ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ କ୍ୱେଶ୍ଚେନ୍ ନେଇ ଆସିଛି ପ୍ରୋବାବିଲିଟିର। ମୁଁ ଆପଣମାନଙ୍କୁ ପ୍ରୋବାବିଲିଟିର ଗୋଟେ ସ୍ୱତନ୍ତ୍ର ପ୍ଲେଲିଷ୍ଟ କରିଥିଲି। ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓ ଦେଇ ଦେଇଥିଲି ପ୍ରୋବାବିଲିଟିର ବେସିକ୍ କନସେପ୍ଟ, ତାର ଇଣ୍ଟ୍ରୋଡକ୍ସନ ଏବଂ ଯେଉଁ କ୍ୱେଶ୍ଚେନ୍ ଆସେ ସେଇଟା ଆପଣ ପାଇଥିଲେ। ଆଜି ପଢିବା ପ୍ରୋବାବିଲିଟିର କ୍ୱେଶ୍ଚେନ୍ ଅନ୍ କଏନ୍। ପିଲାମାନେ, ଏଇ ଭିଡ଼ିଓଟି ଟୋଟାଲ ଯେତେକ ପ୍ରଶ୍ନ ଆସୁଛି ପରୀକ୍ଷାରେ କଏନ୍ ଉପରକୁ ନେଇକି ଆମେ ଡିସ୍କସନ କରିବା, ଯୋଉଟାକି ଆପଣଙ୍କର ପ୍ରୋବାବିଲିଟିରେ ଏଟା କ୍ଲାସ୍ ନମ୍ବର 2। ଯଦି ଆପଣ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ନିଶ୍ଚିତ ସେ କ୍ଲାସଟି ଦେଖି ସାରିଲା ପରେ ଏଇଟା ବୁଝିବାକୁ ଆହୁରି ସହଜ ହେବ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କ୍ୱେଶ୍ଚେନ୍ ଅନ୍ କଏନ୍ର ପ୍ରୋବାବିଲିଟିର ପାର୍ଟ 2। ୟେସ୍ ପିଲାମାନେ, nobody can go back and start a new beginning, but anyone can start today and make a new ending. ବଢିଆ କଥା ପିଲାମାନେ, ଆପଣମାନଙ୍କ ପାଇଁ ଏ ଜିନିଷଟି। କୌଣସି ଜିନିଷ ଆପଣ ଯାହା ଘଟି ଯାଇଛି, ମୁଁ କ'ଣ ଏକ୍ଜାମରେ କରିଛି, ଖରାପ ହେଇଛି, ତାକୁ ବର୍ତ୍ତମାନ ଭୁଲି ଯାଆନ୍ତୁ। ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନଠୁ ଷ୍ଟାର୍ଟ କରନ୍ତୁ ଏବଂ ଗୋଟେ ସୁନ୍ଦର ଏଣ୍ଡିଂ ଦିଅନ୍ତୁ। ହେଲା ନିଶ୍ଚିତ। ଆଉ ସେ ଏଣ୍ଡିଂଟା ଆପଣମାନେ କ'ଣ ଜାଣିଥିବେ, ସେଇ ଯୋଉ ମେସେଜଟା ମାସ ଶେଷକୁ ଆସେ, ମୁଁ ଆପଣମାନଙ୍କୁ କହେ, "Your account has been credited." Thank you. ଚାଲନ୍ତୁ ଦେଖିବା ଆଜିର କ୍ଲାସ୍। ନିଜକୁ ସବୁବେଳେ ପଜିଟିଭ ରଖନ୍ତୁ। ୟେସ୍ ପିଲାମାନେ, ଟସିଂ ଆଣ୍ଡ କଏନ୍। ପିଲାମାନେ, ଆପଣ ଦେଖିବେ ମୁଁ ଏଇଠି ଆପଣଙ୍କ ସାମ୍ନାରେ ଦୁଇଟି ଫଟୋ ରଖିଛି, ଇମେଜ, ଯୋଉଟାକି ଆପଣଙ୍କର କଏନ୍। ଏଇଟା ତ ଆପଣମାନେ ଜାଣିଥିବେ, ଏଟା ଆପଣଙ୍କର ହେଡ୍, ଏଇଟା ଆପଣଙ୍କର କୁହାଯାଏ କ'ଣ? ଟେଲ୍। ଓକେ, ଏଇ ହେଡ୍ ଟେଲ୍କୁ ନେଇକି ଆମେ କ'ଣ ପାଠ ପଢିବା, କ'ଣ ରହୁଛି, ତାକୁ ଭଲ ଭାବେ ବୁଝିବା। ଯେତେବେଳେ ବି ପିଲାମାନେ ଆମେ ଦୁଇଟି ଏଇ ଯୋଉ ପିକ୍ଚର ଦେଖୁଛନ୍ତି, ଗୋଟେ କଏନ୍ ଯେତେବେଳେ ବି ଆପଣମାନେ ଟସ୍ କରିବେ, ଦିଟା ରେଜଲ୍ଟ ଆସିବ, ଆଇଦର ହେଡ୍ ଆସିବ ନହେଲେ ଟେଲ୍ ଆସିବ। ଯଦି ଥରେ ଆମେ ପକଉଛୁ ନା, ଦିଟା ଏକା ସାଙ୍ଗରେ ଆସିବ? କେବେ ଆସିବନି। ଏଇଟାକୁ କ'ଣ କୁହନ୍ତି, ମୁଁ ବି ପାର୍ଟ 1ରେ ଆପଣଙ୍କୁ ବୁଝେଇଥିଲି। ତେଣୁ ମୁଁ ଫାଷ୍ଟରୁ କହି ରଖିବି, ଯଦି ଆପଣ ସତରେ କମ୍ପିଟେଟିଭ ପ୍ରିପେୟାର ହଉଛନ୍ତି, ଏକ୍ଜାମକୁ ଲକ୍ଷ୍ୟ ନ କରିକି ଯଦି ପାଠଟାକୁ କ୍ଲିୟର ହବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ଆପଣଙ୍କୁ ଲମ୍ବା ଲାଗିପାରେ, କିନ୍ତୁ ପୁରା ମୂଳ ପୁଚ ହେଇଯିବ, ମାନେ ଆଉ କୌଣସି ବି ଡାଉଟ ରହିବନି କଏନ୍ ଚାପ୍ଟରରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲା? ଓକେ, ଫାଷ୍ଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଆଣିଛି, ସେଇଠୁ ଆମେ ବୁଝିବା ଯେ ଏ କଏନ୍ ର ପ୍ରଶ୍ନ କେମିତି ଆସେ। If two coins, ଭଲ ଭାବେ ଦେଖନ୍ତୁ, if two coins are tossed, ଯଦି ଦୁଇଟା କଏନ୍କୁ କ'ଣ କରାଗଲା ପିଲାମାନେ? ଟସ୍ କରାଗଲା, ପକେଇଲେ, find the probability of getting at least one head. ପିଲାମାନେ, ମୁଁ ସବୁ କହିବି, ଏଟଲିଷ୍ଟ କ'ଣ ହେଲା, ଏଟ୍ ମୋଷ୍ଟ କ'ଣ, ସେଟା ସବୁ କହିବି। ବର୍ତ୍ତମାନ ମତେ କୁହନ୍ତୁ ଯେ ସାର୍, ଯଦି ଆମେ ଦୁଇଟା କଏନ୍ ପକେଇବା, ମୁଁ ଏଇଠି ଆପଣମାନଙ୍କୁ ପଢେଇଥିଲି ଯେ ପ୍ରୋବାବିଲିଟି କାଢିବା ପାଇଁ ଫାର୍ଷ୍ଟ ଚାପ୍ଟରରେ ପ୍ରୋବାବିଲିଟିର ଫର୍ମୁଲା ଆପଣଙ୍କୁ କହିଥିଲି। କ'ଣ ପ୍ରୋବାବିଲିଟି କାଢିବା ନା ନମ୍ବର ଅଫ ଫେଭରେବୁଲ ଆଉଟକମ୍ସ ଯୋଉଟା ଦରକାର, ଯାହାକୁ ଆପଣ ସାମ୍ପୁଲ ପଏଣ୍ଟ ବୋଲି କୁହନ୍ତି, ମନେ ଅଛି ନା ନାଇଁ? ସାମ୍ପୁଲ ପଏଣ୍ଟ ଡିଭାଇଡେଡ ବାय ଆପଣଙ୍କର ରହିବ ନମ୍ବର ଅଫ କ'ଣ? ଟୋଟାଲ ସାମ୍ପୁଲ ସ୍ପେସ୍, ମାନେ ଟୋଟାଲ ପସିବିଲିଟି, ଯୋଉଟା କି ଆପଣଙ୍କର ତାକୁ କୁହାଗଲା NS। Okay, NS। ଏଇଟା ହେଲା ଆପଣଙ୍କର ପ୍ରୋବାବିଲିଟିର ଏଇ ଚାପ୍ଟରରେ ପୁରା କ୍ଲିୟର କରିବା ପାଇଁ ଫର୍ମୁଲା। ବୁଝିଗଲା ପିଲାମାନେ ମୁଁ କ'ଣ କହିଲି? ପ୍ରୋବାବିଲିଟିରେ ଯେତେବେଳେ ଆପଣଙ୍କୁ କହିବ number of favourable outcomes divided by total sample space. ଏ କ୍ୱେଶ୍ଚନକୁ ଛାଡ଼ନ୍ତୁ, ମତେ ଆଗେ କୁହନ୍ତୁ ପିଲାମାନେ, ଯଦି ଆପଣମାନଙ୍କୁ ମୁଁ ଏଇଠି କହିବି ପିଲାମାନେ, ଦୁଇଟା କଏନ୍ ଆମେ ପକେଇବା। ଓକେ, ଫାର୍ଷ୍ଟ ଗୋଟେ କଏନ୍ କହିବି, ଗୋଟେ କଏନ୍ ଟସ୍ ପକେଇବା, କ'ଣ ଆସିବ? ହେଡ୍ ଆସିବ, ନହେଲେ ଆପଣଙ୍କର ରେଜଲ୍ଟ ଟେଲ୍ ଆସିବ। ତାହେଲେ ଟୋଟାଲ କେତେଟା ଅଛି ସାମ୍ପୁଲ ସ୍ପେସ୍, ମାନେ ଟୋଟାଲ ପସିବିଲିଟି, ଏଠି ଟୋଟାଲ ପସିବିଲିଟି ଅଛି ଦିଟା, ହଁ ନା ନାଇଁ? ମୁଁ ଯଦି କହିବି ହେଡ୍ ଆସିବାର କେତେ ସମ୍ଭାବନା ଅଛି ହେଡ୍ ଆସିବାର, ଆପଣ କହିବେ ସାର୍ ହେଡ୍ ତ ଗୋଟିଏ ଆସିବ ସମ୍ଭାବନା, ତେଣୁ ଆପଣ ଏଠି ପ୍ରୋବାବିଲିଟି ହେଇଗଲା 1/2। ସେଭଳିଆ ଯଦି ଟେଲ୍ରେ ପଚାରିବି, ସିଏ ବି ସେଇ 1/2 ହବ। ଆପଣ ମିଶେଇକି ଦେଖୁନାହାନ୍ତି, 1/2 1/2 ମିଶିଲେ ଟୋଟାଲ 1 ହବ, ମନେ ପଡୁଛି? ତା ମାନେ ଯଦି ଗୋଟେ କଏନ୍କୁ ଆମେ ପ୍ରୋବାବିଲିଟି ଦେଖୁଛନ୍ତି, ହେଡ୍ ଆସିବାର ସମ୍ଭାବନା 1/2 ରହୁଛି, ଟସ୍ ଆସିବାର ସମ୍ଭାବନା 1/2 ରହୁଛି। ଏବେ ଆମେ ଯିବା ପିଲାମାନେ, ଦୁଇଥର କଏନ୍ ପକେଇବା। ମତେ କହିଲେ ମୁଁ ଯଦି ଦୁଇଥର ପକେଇବି, ଟୁ ଦୁଇଥର ଏଇଠି ଲେଖିଦେଲି, ଦୁଇଥର ପକେଇଲେ ଆମେ କେତୁଟା ସାମ୍ପୁଲ ସ୍ପେସ୍ ପାଇବା? କେତୁଟା ପାଇବା? ଆପଣ କହିବେ ସାର୍ ହେଡ୍ ହେଡ୍ ଆସିପାରେ। ଦୁଇଟା କଏନ୍ ପକେଇବା ଯାହା, ଗୋଟିଏ କଏନ୍କୁ ଦୁଇଥର ପକେଇବା ସେଇଆ ହେଲା, ହେଡ୍ ହେଡ୍ ଆସିପାରେ। ନହେଲେ ଆପଣ ଆଉ କ'ଣ ତାକୁ କହିପାରିବେ? ସାର୍ ହେଡ୍ ଟେଲ୍ ଆସିପାରେ, ନହେଲେ ଆପଣଙ୍କର ଟେଲ୍ ହେଡ୍ ଆସିପାରେ, ନହେଲେ ଆପଣଙ୍କର ଟେଲ୍ ଟେଲ୍ ଆସିପାରେ। ଏଇ ଯୋଉ ଚାରିଟା ଲେଖିଲି, ଏଇଟା ହେଲା ଆପଣଙ୍କର ସାମ୍ପୁଲ ସ୍ପେସ୍। କାହାର ନା ଦୁଇଟା କଏନ୍କୁ ଯେତେବେଳେ ଆମେ ଟସ୍ କରିବା, ଏଇଟା ହେଲା ସାମ୍ପୁଲ ସ୍ପେସ୍। ତେଣୁ ଗୋଟେ ଟ୍ରିକ୍ ଜାଣନ୍ତୁ, ସାମ୍ପୁଲ ସ୍ପେସ୍ କାଢିବା ପାଇଁ ଆମେ ଏଠି ଟୋଟାଲ ଏମିତି ଜାଣିବା ଦରକାର ନାହିଁ। ଯେତେବେଳେ ଗୋଟିଏରେ କାଢିବେ, ଯେତୁଟା ଫେସ୍ ଦେଇଥିବ, ଏଠି ଆମେ ଜାଣିଛନ୍ତି କଏନର କେତୁଟା ଫେସ୍ ପିଲାମାନେ? ଦୁଇଟା ଫେସ୍, ତାର ପାୱାର ଆମେ ଏନ୍ କରିବା। ତା ମାନେ ଯେତେବେଳେ ଟସ୍କୁ ଥରେ ପକାଉଛନ୍ତି, ସାମ୍ପୁଲ ସ୍ପେସ୍ ଦୁଇଟା ମିଳିବ। ଯେତେବେଳେ ଟସ୍କୁ ଦୁଇଥର ପକେଇବା, ସାମ୍ପୁଲ ସ୍ପେସ୍ କେତେ ହେଇଯିବ? ଚାରିଟା ମିଳିବ। ଟସ୍କୁ ଯେତେବେଳେ ଆମେ ତିନିଥର ପକେଇବା, ସାମ୍ପୁଲ ସ୍ପେସ୍ ମାନେ ଟୋଟାଲ ଆପଣଙ୍କର ଆଉଟକମ୍ସ ଆଠଟା ହେଇଯିବ। ସେଭଳି ଟସ୍କୁ ଯେତେବେଳେ ଆପଣ ଚାରିଥର ପକେଇବେ, ଆପଣଙ୍କର 16 ହେଇଯିବ। ଟସ୍କୁ ପାଞ୍ଚ ଥର ପକେଇଲେ ଆପଣଙ୍କର 32 ହେଇଯିବ। ଯେତେ ପଚାରିଲେ ଆପଣ ଏବେ କହିପାରିବେ ନା ଟୁର ପାୱାର ରହିବ। ଟସ୍କୁ ଯେତେ ଥର ପକାଯିବେ ଆପଣଙ୍କର ଏଇଟା ହେଲା ସାମ୍ପୁଲ ସ୍ପେସ୍। ବୁଝିଗଲା ଫଣ୍ଡାମେଣ୍ଟାଲ ଜିନିଷଟା କ'ଣ? ଓକେ, ତାପରେ ଆସିଲା ଏଟଲିଷ୍ଟ କ'ଣ ସାର୍, ତାକୁ ଟିକେ କ୍ଲିୟର କରନ୍ତୁ। ଏଟଲିଷ୍ଟ, ଏଟମୋଷ୍ଟ, ଏଇଟା ବହୁତ ପିଲାଙ୍କୁ ପିଲାମାନେ କନଫ୍ୟୁଜନ ଲାଗେ। ସାର୍, ଏଟଲିଷ୍ଟର ପ୍ରଶ୍ନ ପ୍ରାୟ ସମୟରେ ଆସିବ। ଏଟା ତ ଆଜି ଆପଣଙ୍କୁ ଡାଇସ୍ ପଢେଇବି, ତାପରେ ଯେତେବେଳେ ଏଟାରେ ଆପଣଙ୍କର କଏନ୍ ଡାଇସ୍ ଯେତେବେଳେ ପଢେଇବି, ତା ଦେହରେ ବି ଆସିବ। ଏଟଲିଷ୍ଟ ଆଉ ଗୋଟେ ହେଲା ଏଟମୋଷ୍ଟ। ଟିକେ ମନ ଦେଇକି ବୁଝନ୍ତୁ, ବହୁତ ଇଜି ଜିନିଷ। ଏଟଲିଷ୍ଟ ଏଟମୋଷ୍ଟ କ'ଣ ପିଲାମାନେ? ଏଟଲିଷ୍ଟ କହିଲେ ଏଟା ହେଲା ମିନିମମ୍। ଏଟଲିଷ୍ଟ ମୁଁ ତ ଆମେ କଥା କଥାରେ ବି କୁହନ୍ତି ପ୍ରାୟ ସମୟ, ଏଟଲିଷ୍ଟ ତୁ ଘଣ୍ଟେ ପାଠ ପଢ, ତା ମାନେ ମିନିମମ୍ ଘଣ୍ଟେ ପଢ, ତା ତଳକୁ ଆସିବା ନାହିଁ। ବୁଝିହେଲା? ଆଉ ଏଟମୋଷ୍ଟ କହିଲେ ମ୍ୟାକ୍ସିମମ୍। ଏଟମୋଷ୍ଟ କହିଲେ ମ୍ୟାକ୍ସିମମ୍। ମୁଁ ଯଦି କହିବି ଏଟମୋଷ୍ଟ 1 ଆୱାର, ଆପଣଙ୍କୁ କହିବି ଏଟମୋଷ୍ଟ 1 ଆୱାର, ତା ମାନେ ମ୍ୟାକ୍ସିମମ୍ ଘଣ୍ଟେ ପର୍ଯ୍ୟନ୍ତ ଯାଇପାରିବେ, ତାଠୁ ଅଧିକା ଯାଇପାରିବେ ନାହିଁ। ବୁଝିହେଲା ଏଟଲିଷ୍ଟ କ'ଣ, ଏଟମୋଷ୍ଟ କ'ଣ, ହେଡ୍ ଟେଲ୍ ର କେମିତି କାଢିବା, ସାମ୍ପୁଲ ସ୍ପେସ୍, ଟୋଟାଲ ପାୱାର, ଏତିକି ଜିନିଷ ଜାଣିଲେ। ଏବେ କ୍ୱେଶ୍ଚନ ବୁଝନ୍ତୁ ପିଲାମାନେ। ମୁଁ ଯେତେବେଳେ ବି କ୍ଲାସ୍ କରେ, ସବୁବେଳେ ଆଗେ ତା ଜିନିଷ କହିଲେ ମୁଁ ଆନ୍ସର କହେ। ସେମିତି ଡାଇରେକ୍ଟ ଆନ୍ସର ମତେ ଲାଗେ ଯେ ପିଲାମାନଙ୍କୁ ବୁଝି ନ ବୁଝିଲା ଭଳିଆ। ବୁଝିହେଲା? ଚାଲନ୍ତୁ, ପ୍ରଥମେ ଏବେ ସଲ୍ଭ କରିବା question. If two coins are tossed, ଯଦି ଦୁଇଟା କଏନକୁ ଆମେ ପକେଇବା, ପିଲାମାନେ ସାଙ୍ଗେ ସାଙ୍ଗେ ଟିକେ କହିଦେବେ କି ପ୍ରୋବାବିଲିଟି କାଢିବାକୁ କାହାର କହିଛି ନା ଏଟଲିଷ୍ଟ ୱାନ୍ ହେଡ୍। ମୁଁ ଏଇଠି ଲେଖିଦଉଛି, ଏଇ ଯୋଉ ଏଟଲିଷ୍ଟ ୱାନ୍ ହେଡ୍ ନ ଲେଖିକି ତା ପାଇଁ ମୁଁ ଲେଖିଦେଲି ପିଲାମାନେ ପିଇ ହେଲା, ସେଇଟା ମାନି ଦିଅନ୍ତୁ। ଏଟଲିଷ୍ଟ ୱାନ୍ ହେଡ୍ କାଢିବା, ଆମେ ଜାଣିଛନ୍ତି ପ୍ରୋବାବିଲିଟି କାଢିବାର ଫର୍ମୁଲା ହେଲା NE divided by NS ହେଲା। ତା ମାନେ NS ଟା କ'ଣ? ସାମ୍ପୁଲ ସ୍ପେସ୍। ମତେ କହିଲେ ଦିଟା କଏନର ଟସ୍ କଲେ ସାମ୍ପୁଲ ସ୍ପେସ୍ କେତେ ହବ? ଆପଣମାନେ ସାଙ୍ଗେ ସାଙ୍ଗେ କହିବେ, ସାର୍, ଦୁଇର ସ୍କୋୟାର କରିଦିଅନ୍ତୁ, ସାମ୍ପୁଲ ସ୍ପେସ୍ ଚାରିଟା ହବ। ମୁଁ ଏଇଠି ଲେଖିଦେଲି ସାମ୍ପୁଲ ସ୍ପେସ୍ ଚାରିଟା। କ'ଣ କ'ଣ ହବ ସେଇଟା ଯଦି କହିବେ, ଏଇଠି ଆପଣଙ୍କୁ ଆଉ ଥରେ ଲେଖିଦଉଛି, head head, head tail, tail head, ଆଉ ଗୋଟେ ଟେଲ୍ ଟେଲ୍, ଏଇ ଚାରିଟା ହବନି? ହେଲା। ଏବେ କହୁଛି ଏଟଲିଷ୍ଟ ୱାନ୍ ହେଡ୍, ତା ମାନେ ମିନିମମ୍ ୱାନ୍ ହେଡ୍ ଆସିବାର ପ୍ରୋବାବିଲିଟି କେତେ? ପିଲାମାନେ, ଏଇଠିକି ଲକ୍ଷ୍ୟ କଲେ ଏଇ ଯୋଉ ସାମ୍ପୁଲ ସ୍ପେସ୍ ମିଳିଛି ଚାରିଟା, okay, at least one head କୋଉଟାରେ? ଏଟଲିଷ୍ଟ ୱାନ୍ ହେଡ୍ ମାନେ କ'ଣ? ଆପଣ କହିବେ, ସାର୍, ଏଠି ବି ଗୋଟେ ହେଡ୍ ଅଛି, ଏଠି ବି ଅଛି, ଏଠି ବି ଅଛି, ବାସ୍ କେବଳ ଏଇଠି ହେଡ୍ ନାହିଁ। ତା ମାନେ ଟୋଟାଲ ଆପଣଙ୍କର ହେଇଗଲା ଏଟଲିଷ୍ଟ ୱାନ୍ ହେଡ୍ ପଚାରିଥିଲେ, ଆପଣ ତିନିଟା ହେଡ୍ ପାଇଲେ। ବାସ୍, ଏଇଟା ହେଲା ଆପଣଙ୍କର ଆନ୍ସର 3/4। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଆଉ ଯଦି ପିଲା ଏଠି ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ସାର୍, ଆପଣ 3/4 ଏମିତି କଲେ ଆଉ ଗୋଟେ ବାଟରେ କଲେ ହବନି? ମୁଁ କହିବି କେମିତିରେ ପିଲାମାନେ? ନା ସାର୍, ଯଦି ଏଟଲିଷ୍ଟ ୱାନ୍ କହୁଛି, ତାମାନେ କୋଉଥିରେ ହେଡ୍ ରହିବ ନାହିଁ। ଟୋଟାଲ ହେଲା ଚାରିଟା, ଚାରିଟାରୁ ଗୋଟେରେ ରହୁନାହିଁ, ବାସ୍ ଆମେ ଚାରିରୁ ଏକ ମାଇନସ୍ କରିଦେଲେ ହେଇଗଲା 3/4। ବୁଝିହେଲା ଜିନିଷଟା କ'ଣ? ଏଟଲିଷ୍ଟ ୱାନ୍ ହେଡ୍ ମାନେ ଗୋଟିଏ ହେଡ୍ ରହୁଥିବା ଦରକାର। ଦେଖ, ସମସ୍ତଙ୍କର ଗୋଟିଏ ହେଡ୍ ଅଛି। ଆପଣ କହିବେ, ସାର୍, ଏଠି ତ ଦିଟା ହେଡ୍ ଅଛି। ଆରେ ଦିଟା ଥାଉ, ମତେ ତ କହିଛି ଏଟଲିଷ୍ଟ ଗୋଟେ ଦରକାର। ଯୋଉଠି ଗୋଟେ ଥିବା ଆମେ ତାଙ୍କୁ ନିମନ୍ତ୍ରଣ କରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲନ୍ତୁ। ଅପସନ ସି ହେଇଗଲା answer. Question 2, the probability of getting heads in both trials, ପିଲାମାନେ ଏଠି ଲେଖିଦେଲା both trials when a balanced coin, ଯାହାକୁ ଆପଣ ଅନବାୟାସଡ ବି କୁହାଯାଏ, ହେଲା, coin is tossed twice. Okay, ଦୁଇଥର ପକେଇବା ହେଲା। ଦୁଇଥର ପକେଇଲେ ଆପଣମାନେ ଜାଣି ସାରିଲେଣି ସାମ୍ପୁଲ ସ୍ପେସ୍ ଚାରି ଆସିବ। କ'ଣ ଆସିବ ସାମ୍ପୁଲ ସ୍ପେସ୍? ଚାରି। NS ହେଲା ସାମ୍ପୁଲ ସ୍ପେସ୍। ସେଇଟା ମୁଁ ଆପଣଙ୍କୁ କହିଦେବି, ହେଡ୍ ହେଡ୍ ଆସିବ, ନହେଲେ ହେଡ୍ ଟେଲ୍, ନହେଲେ ଟେଲ୍ ହେଡ୍, ନହେଲେ ଟେଲ୍ ଟେଲ୍, ଏଇ ଚାରିଟା ତ ଆସିବ ଟୋଟାଲ ଉପରେ ଆପଣଙ୍କର ପସିବିଲିଟି, ଯାହାକୁ ଆପଣ ସାମ୍ପୁଲ ସ୍ପେସ୍ କହୁଛନ୍ତି। କିନ୍ତୁ ପ୍ରଶ୍ନ କହୁଛି ଯେ କେତେବେଳେ ପ୍ରୋବାବିଲିଟି ଅଛି ବୋଥ ଟ୍ରାଏଲରେ ଆପଣଙ୍କୁ କ'ଣ ଆସିବା ପାଇଁ? ହେଡ୍ ଆସିବା ପାଇଁ। ମାନେ ଦୁଇଥର ଯାକ ଆପଣ ହେଡ୍ ପାଇବେ। ଯେତେବେଳେ ଆପଣ ଦୁଇଥର ଟସ୍କୁ ପକେଇବେ, ଦୁଇଥର ଯାକ ହେଡ୍ ପାଇବେ। ପିଲାମାନେ, ଏଠି କହିଲେ ଦୁଇଥର ହେଡ୍ କେତେ ଥର ଆସୁଛି ଚାନ୍ସରେ? ସାମ୍ପୁଲ ସ୍ପେସରେ ଦେଖନ୍ତୁ କେତେ ଥର ଅଛି ଏଇଠି, କେତେ ଥର? ଦୁଇଥର ହେଡ୍ ଆସିବା ପାଇଁ ଥରିଏ ଅଛି। ତେଣୁ ଆପଣଙ୍କର ପ୍ରୋବାବିଲିଟି ହେଇଯିବ ଯଦି ଦୁଇଥର ହେଡ୍ର, ଆପଣ କହିବେ ସାର୍, ଯେତେ ଥର ଆପଣଙ୍କର number of favorable outcomes divided by total sample space ଥିଲା କେତେଟା ଆପଣଙ୍କର? ଚାରିଟା। ହେଇଗଲା ଆନ୍ସର ଆପଣଙ୍କର 1/4, ଯୋଉଟାକି ଅପସନ ଏ। ବୁଝିହେଲା ନା ବୁଝିହେଲାନି? ବହୁତ ଇଜି, ସବୁ କ୍ୱେଶ୍ଚନ ସଲ୍ଭ ହବ, ଖାଲି ଧୈର୍ଯ୍ୟର ସହ ବୁଝନ୍ତୁ। ଜାଣିହେଲା? କହିଥିଲା ବୋଥ ଆପଣଙ୍କର ବୋଥ ଟ୍ରାଏଲ କରିବା ମାନେ ବୋଥ ଦୁଇଥର ପକେଇଲେ ଯେମିତି ଦୁଇଥର ହେଡ୍ ଆସିବ। ଆମେ ଜାଣିଛନ୍ତି ଚାରିଟା ଭିତରୁ ଦୁଇଥର ହେଡ୍ ତ ଏଇ ଗୋଟିଏ ହିଁ ଅଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। ଚାଲ ପିଲାମାନେ, ଏଟା OPSC ASO 2018 ର ପ୍ରଶ୍ନ। ଆପଣମାନେ ଭାବୁଥିବେ ପ୍ରଶ୍ନ ଆସୁଛି କି ନାହିଁ। ଦେଖନ୍ତୁ କେମିତି ପ୍ରଶ୍ନ ଆସିଛି। Three coins are tossed. ପିଲାମାନେ, ମୁଁ ଟୁ କଏନ୍ କହିଦେଲି, ଟୁ କଏନ୍ଟା ପ୍ରାୟ ଇଜି ଆସେ। Okay, three coins are tossed, find the probability of all heads. ପ୍ରାୟ ବେଶୀ ପ୍ରଶ୍ନ ତିନି ଉପରେ ଆସେ, ହେଲା ପିଲାମାନେ? ଚାରିରେ ବି ବତେଇଦେବି, କୌଣସି ବ୍ୟସ୍ତ ହୁଅନ୍ତୁନି, ସବୁ କହିବି। Three coins are tossed, find the probability of all head. ସିଏ କହୁଛି ତିନିଟା କଏନ୍କୁ ଟଚ୍ କଲେ ପ୍ରୋବାବିଲିଟି ଅଫ ଅଲ୍ ହେଡ୍, ମାନେ ସବୁ ହେଡ୍ ଆସିବାର ପ୍ରୋବାବିଲିଟି କ'ଣ? ମତେ ଆଗେ କହିଲେ ପିଲାମାନେ, ତିନିଟା ପକେଇବା ମାନେ ସାମ୍ପୁଲ ସ୍ପେସ୍ କେତେଟା ଆସିବ କହିଲେ? ଟୋଟାଲ ସାମ୍ପୁଲ ସ୍ପେସ୍ ଯଦି ଆମେ କାଢିବା, ଟୋଟାଲ ଆଉଟକମ୍ସ କେତେ ଆସିବ କହିଲେ? ଆପଣ ସାଙ୍ଗେ ସାଙ୍ଗେ ତିନିଟା କଏନ୍ ପଡୁଛି ନା, ଆମେ ଜାଣିଛନ୍ତି କଏନ୍ର ଦୁଇଟା ଫେସ୍, ତେଣୁ ଦୁଇ ଉପରେ ପାୱାର ତିନି କରିଦେବା। କେତୋଟା ଆଉଟକମ୍ ଆସିବ ରେ ପିଲାମାନେ? ଆଠଟି ଆଉଟକମ୍ସ ଆସିବ। ତାପରେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସାର୍, ଆଠଟା କ'ଣ କ'ଣ ଆସିବ? ଆପଣ ଇଏ ପୂର୍ବଟାକୁ ନା କରିଦେଲେ, ଆଠଟା କ'ଣ କ'ଣ ଆସିବ ଯାହାଫଳରେ କି ଆମେ ଏଟା ସମାଧାନ କରିପାରିବା? ମୁଁ ଏଟାକୁ ତ ବୁଝେଇବି। କହିଛି ଅଲ୍ ହେଡ୍, ସବୁ ହେଡ୍ ଆସିବ। ମୁଁ ବୁଝେଇଦେବି ସବୁ ହେଡ୍ ଆସିବ କେମିତି। ଦେଖନ୍ତୁ ପିଲାମାନେ, ଏଇଠି ଗୋଟେ ଟ୍ରିକ୍ ଟିକେ ବ୍ୟବହାର କରିବେ। ଯେତେବେଳେ ଆଠଟା ଆଉଟକମ୍ ଆସିବ, ସ୍ପେସ୍ ସାମ୍ପୁଲ ସ୍ପେସଟା କେମିତି ଆଠଟା ମନେ ରଖିବେ? କିଛି ନାହିଁ, ଆପଣ କ'ଣ କରିବେ, ପ୍ରଥମେ ସାଙ୍ଗେ ସାଙ୍ଗେ କ'ଣ କରିବେ, ତାର ଯେତୁଟା ହେଇଥିବ ଏଇଠି ତା ଅଧା କରିଦେବେ। ଆଠଟା ଅଛି, ଚାରିଟା ହେଡ୍ ଲେଖିବେ, ଏକ, ଦୁଇ, ନହେଲେ ଡାଇରେକ୍ଟ ଆପଣ ଗୋଟେ କାମ କରିବେ, ଏଇଠି ତଳକୁ ତଳ ତିନି, ଚାରି ହେଲା। ତାପରେ ଚାରିଟା ହେଡ୍, ତା ତଳକୁ ଚାରିଟା ଟେଲ୍, ତିନି, ଚାରି ଲେଖିଲି। ତାପରେ କ'ଣ କରିବେ? ଏଟା ଚାରିଟା ହେଡ୍, ଚାରିଟା ଟେଲ୍, ତାପରେ ଦିଟା ହେଡ୍, ତା ପାଖରେ ଦିଟା ହେଡ୍, ତଳକୁ ତଳ ଦିଟା ଟେଲ୍। ପୁଣି ଆପଣଙ୍କର କ'ଣ ହେଇଯିବ? ଦିଟା ହେଡ୍, ଦିଟା ଟେଲ୍, ଫିଲଅପ୍। ଏବେ କ'ଣ କରିବେ ପିଲାମାନେ? ଏପଟରେ ଗୋଟେ ହେଡ୍, ଗୋଟେ ଟେଲ୍। ମନେ ରହିଲା କ'ଣ ଟ୍ରିକ୍? ଦେଖନ୍ତୁ, ଆପଣଙ୍କର ହେଇଗଲା ଆଠଟା ଆଉଟକମ୍ସ ବନିଗଲା, ଗୋଟେ ହେଡ୍, ଗୋଟେ ଟେଲ୍, ଗୋଟେ ହେଡ୍, ଗୋଟେ ଟେଲ୍। ବାସ୍, ଇଏ ଆପଣଙ୍କର ବନିଗଲା ଆଠଟା କ'ଣ ଟୋଟାଲ ଆପଣଙ୍କର ଆସୁଥିବା ପସିବିଲିଟିର କେମିତି ସାମ୍ପୁଲ ସ୍ପେସ୍ ବନିଗଲା। ମୁଁ ଏଠି ଅଲଗା କରିଦଉଛି ସମସ୍ତଙ୍କୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଇଏ ସମସ୍ତେ ଅଲଗା। ଓକେ, ଇଏ ସବୁ ଆଠଟା ହେଇଗଲା। ଏବେ ପ୍ରଶ୍ନ କୁହନ୍ତୁ, କହିଥିଲା କେତୁଟା ପ୍ରୋବାବିଲିଟି ଅଛି କ'ଣ ଆସିବା ପାଇଁ? ପିଲାମାନେ, ପ୍ରୋବାବିଲିଟି ପଚାରିଥିଲା ଅଲ୍ ହେଡ୍, ସବୁ ହେଡ୍ ଆସିବେ। ଆପଣମାନେ କହିବେ, ସାର୍, ସବୁ ହେଡ୍ ତ କେବଳ ଥରେ ହିଁ ଆସିପାରିବ। ଏଇ ଅପସନ ଯୋଉଟା ଉପରେ ଅଛି, ସବୁ ହେଡ୍ ଆସିବା ପାଇଁ ସେ କହିଛି। ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଏଇଟା ହିଁ ଆସିପାରିବ ସବୁ ହେଡ୍। ନା ଆଉ କୋଉଠି ତିନିଟା ହେଡ୍ ଅଛି? ଦେଖିଲେ, ଅଛି କୋଉଠି? ଆଉ ତିନିଟା ହେଡ୍ ନାହିଁ। ତେଣୁ ଆପଣମାନଙ୍କର ଆନ୍ସର ହେଇଯିବ, ଟୋଟାଲ ସାମ୍ପୁଲ ସ୍ପେସ୍ ଥିଲା ଆଠଟି, ସବୁ ହେଡ୍ ଆସିବାର ଚାନ୍ସ ରହିଲା ଗୋଟେ, ତେଣୁ ଆନ୍ସର ହେଇଗଲା 1/8, ଯୋଉଟା କି ଅପସନ ଏ। କ୍ଲିୟର ପିଲାମାନେ? ବୁଝିହେଲା ନା ବୁଝିହେଲାନି? ଜାଣିପାରିଲେ? ଏଠି ଡାଇରେକ୍ଟ ବି ଆପଣ କରିପାରିଥାନ୍ତେ ଏଇଟାକୁ ନ ବନେଇକି। କାହିଁକି କହିଲେ ପିଲାମାନେ, ସବୁ ହେଡ୍ ସବୁ ଟେଲ୍ ଯେତେବେଳେ ପଚାରିବନି, ସେ ଗୋଟିଏ କେସ୍ ହିଁ ହବ। ସବୁ ହେଡ୍ ଥରେ ମାତ୍ର ଆସିବ, ଦୁଇଥର କେବେ ହେଇପାରିବ ନାହିଁ। ବୁଝିହେଲା? କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 4 ଯିବା। ସେଇଭଳିଆ ପ୍ରଶ୍ନ, three coins are tossed simultaneously, find the probability of getting exactly two head. ପିଲାମାନେ, ସେ କହୁଛି ଏକ୍ଜାକ୍ଟଲି ଟୁ ହେଡ୍ସ, ଏଇଟାକୁ ବୁଝିବାକୁ ପଡିବ। ଏକ୍ଜାକ୍ଟଲି ମାନେ ପିଲାମାନେ ଯେତିକି କହିଛି ସେତିକି, ଆମେ ଅଧିକା କି କମ କରିପାରିବା ନାହିଁ। ଏକ୍ଜାକ୍ଟଲି ମାନେ ମୁଁ କହିବି ପିଲାମାନେ, ମୁଁ ଏକ୍ଜାକ୍ଟଲି ଦୁଇ ଜଣ ଲେଖା ଘରକୁ ନିମନ୍ତ୍ରଣ କରିଦବ, ଆଜି ଭୋଜି ଅଛି। ଏକ୍ଜାକ୍ଟଲି ପ୍ରତ୍ୟେକ ଘରୁ ଦୁଇ ଜଣ, କାହାରକୁ ବି ସାଙ୍ଗସାଥି ଜଣେ ଅଧିକା କରିବେନି କି କମ କରିବେନି। ନା, ସାର୍ କହିଛନ୍ତି ଆମକୁ ଏକ୍ଜାକ୍ଟଲି ଦୁଇ ଜଣ ଆଣିବି। ମାନେ ବୁଝିପାରିଲେ ନା ଏକ୍ଜାକ୍ଟ ମାନେ କଣ? ଦୁଇ ଜଣ ମାନେ ଦୁଇ ଜଣ, କିଛି ନାହିଁ। ନହେଲେ ଆପଣ ବାହାଘରେ ଭୋଜି ବାଣ୍ଟୁଥିବେ, ମୁଁ କହିଥିବି ଏକ୍ଜାକ୍ଟଲି ଦୁଇ ପିସ୍ ମାଛ ଦେବେ, ଆପଣଙ୍କ ସାଙ୍ଗ ଯଦି ବସିକି ଖାଉଥିବ, ସେ ଯେତେ ମାଗିଲେ ବି ଆପଣ ଆଉ ସେଠି କମେଇ ପାରିବେନି କି ବଢେଇ ପାରିବେ ନାହିଁ। ବୁଝିହେଲା ନା ବୁଝିହେଲାନି? ଗାଁ ଭୋଜି କଥା ଏଠି କହିଦେଲି, ହେଲା? ଓକେ, ଚାଲନ୍ତୁ। ତେଣୁ କଣ କରିବା ଏଠି ପିଲାମାନେ? ଏକ୍ଜାକ୍ଟଲି ଟୁ ମାନେ ଆମେ ଜାଣିଛନ୍ତି ତିନିଟା କଏନ୍ ଟସ୍ ହଉଛି, ହେଲା? ତାମାନେ ଆଉଟକମ୍ସ କେତେ ଆସିବ ଆପଣ ଜାଣିଛନ୍ତି, ଦୁଇର କ୍ୟୁବ କରିଦେଲେ ଆଠଟା ଆସିବ। କଣ କଣ ଆସିବ ତା ବାଟ ବତେଇଦେଲି କେମିତି, ଆଉ ଥରେ ଲେଖୁଛି ଆପଣମାନଙ୍କ ପାଇଁ, ଆପଣ ଶିଖିବେ। ପ୍ରଥମେ ଚାରିଟା ହେଡ୍ ଲେଖିଦେବେ, ପୁଣି ଚାରିଟା ଟେଲ୍ ଲେଖିଦେବେ। ଇଏ ଆପଣମାନେ ଶିଖିବା ପାଇଁ ପିଲାମାନେ ମୁଁ ଲେଖୁଛି। ଓକେ, ତାପରେ ଆପଣଙ୍କର ଦିଟା ହେଡ୍, ଦିଟା ଟେଲ୍, ଦିଟା ହେଡ୍, ଦିଟା ଟେଲ୍। କେତେ ଇଜିରେ ଦେଖନ୍ତୁ ଆପଣ, ସରି, ଦିଟା ଟେଲ୍ କେତେ ଇଜିରେ ଆପଣ ବନେଇବେ। ତାପରେ ଗୋଟେ ହେଡ୍, ଗୋଟେ ଟେଲ୍। ଏଇଟା ଆପଣଙ୍କୁ କିଛି ମନେ ରଖିବାକୁ ଦରକାର ନାହିଁ, ପୁରା ବଢିଆ କୁମାର ବନିଯିବ, ଆପଣମାନଙ୍କ ପାଇଁ କ୍ଲିୟର ହେଇଯିବ। ଏବେ କୁହନ୍ତୁ, ପଚାରିଥିଲା ଏକ୍ଜାକ୍ଟଲି ଟୁ ହେଡ୍, କେଉଁ ସାମ୍ପୁଲ ସ୍ପେସରେ ଏକ୍ଜାକ୍ଟଲି ଦିଟା ହେଡ୍ ଥିବ? କୋଉଠି କହିଲେ ପିଲାମାନେ? ଏଇଟା ହବ କି ଉପରେ ଫାର୍ଷ୍ଟରେ? କହିବେ ନାଇଁ ସାର୍, ଏଠି ତିନିଟା ହେଡ୍ ଅଛି, ଏମେ ନବାନି। ଏଇଠି ଏକ୍ଜାକ୍ଟଲି ଦିଟା ହେଡ୍ ଅଛି ନା? ୟେସ୍, ଏଇଠି ଅଛନ୍ତି ପିଲାମାନେ ଦିଟା ହେଡ୍ ଏକ୍ଜାକ୍ଟଲି, ଏଇଟା ହବ।
ଏଠି ବି ପିଲାମାନେ ଦିଟା ହେଡ୍ ଅଛନ୍ତି, ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ତେଣୁ ଇଏ ବି ଯିବ। ଏଠି ଦିଟା ହେଡ୍ ଅଛନ୍ତି କି ନା? ଏଠି ଦିଟା ହେଡ୍, ୟେସ୍ ସାର୍, ଏଇଠି ଦିଟା ହେଡ୍ ଅଛନ୍ତି। ଏଠି ନାଇଁ ସାର୍, ଏଠି ଦିଟା ଟେଲ୍ ହବନି। ଏଠି ଦିଟା ହେଡ୍ ନାଇଁ, ଏଠି ନାଇଁ। କୁହନ୍ତୁ, ଟୋଟାଲ ଆପଣଙ୍କର କେତୁଟା ଆସିଲା ଦିଟା ହେଡ୍ ବାଲା? ଏକ୍ଜାକ୍ଟଲି ଦିଟା ହେଡ୍ ବାଲା କେତୁଟା ଆସିଲା? ଆପଣ କହିବେ, ସାର୍, ତିନୋଟି ଆସିଲା। ପ୍ରୋବାବିଲିଟି କାଢିବାର ସୂତ୍ର କଣ ଲି? ଆରେ, ପ୍ରୋବାବିଲିଟି କାଢିବାର ସୂତ୍ର କଣ? ପି is equal to, ମାନେ ଫାର୍ଷ୍ଟ ରୁ କହି ଆସୁଛି କଣ? N E divided by N S, ମାନେ ଆପଣଙ୍କର ଫେଭରେବୁଲ ଆଉଟକମ୍ସ ଯୋଉଟା କି ଆମର 3, ଟୋଟାଲ ଆପଣଙ୍କର ଯୋଉଟା ସାମ୍ପୁଲ ସ୍ପେସ୍ କେତେ? 8 ହେଇଗଲା ଆନ୍ସର 3/8। ବହୁତ ଇଜି। ଆପଣ ମାନେ ଏଇଭଳିଆ ପଢିବା ଦରକାର ଏଇ ତରିକାରେ। ଆଉ ଖାଲି କ୍ୱେଶ୍ଚନ କରିବି, ୟା ଦେହରୁ ଖଣ୍ଡେ ତା ଦେହରୁ ଖଣ୍ଡେ ମିଶେଇ କରିଦେବି, ସଇଲା, ନାଇଁ। ଗୋଟେକୁ ଧର, ସେଇଟାକୁ ଶେଷ କର। ମୁଁ ସେଇଥିପାଇଁ କହେ, ମ୍ୟାଥକୁ ଯେତେବେଳେ ଚାପ୍ଟର ଆରମ୍ଭ କରୁଛ ପିଲାମାନେ, ଗୋଟିଏ ଚାପ୍ଟର ଏମିତି ପଢ ଯେମିତି ନେକ୍ସଟ କ୍ଲାସକୁ ମୁଁ ଯେତେବେଳେ କହିବି, ପିଲାମାନେ, ମୁଁ ଯଦି ଟସ୍ ଉପରେ ପ୍ରଶ୍ନ ଦେବି, କଏନ୍ ଉପରେ, ଆପଣ କରିପାରିବେ ତ? ଆପଣ 100% କହିବେ, ସାର୍ welcome, ଦିଅନ୍ତୁ, ମୁଁ 200% କରିକି ଦେଖେଇଦେବି। ସେଇଟା ହେଲା ମ୍ୟାଥର ଆପଣ କରିପାରିବେ। ବୁଝି ହେଉଛି? ଆଉ ଆଜି ଆପଣ କଏନ୍ରୁ ଖଣ୍ଡେ କରିଦେଲେ, ପୁଣି ଡେଇଁ ପଡ଼ିକି ପଳେଇଯିବେ ସେଠି କାର୍ଡ ଅଙ୍କ ତାସରେ ଖଣ୍ଡେ କରିଦେବେ, ପୁଣି ପଳେଇବେ ଆପଣ ଯାଇକି ବଲ୍ ଅଙ୍କ ଖଣ୍ଡେ କରିବେ, ଦେଖିଲା ବେଳକୁ ଏଠି ବହୁତ ଜିନିଷ ବାକି ରହିଯାଇଥିବ। ସେମିତି ପଢନ୍ତୁନି ପିଲାମାନେ। ଯୋଉଟାକୁ ପଢୁଛନ୍ତି ସେ ଚାପ୍ଟର ପୁରା କମ୍ପ୍ଲିଟ କରନ୍ତୁ। ମନେ ରହିଲା? ଆନ୍ସର 4 ନମ୍ବର କେମିତି ବାହାରିଲା ଜାଣିଲେ? ଏଇ ଯୋଉ ଡାଇଗ୍ରାମଟାକୁ ମନେ ରଖିଥିବେ, ହେଲା। ଚାଲନ୍ତୁ, question number 5। Three unbiased coins are tossed. ପିଲାମାନେ ସବୁବେଳେ ମାର୍କ କରିବେ, କଣ କହିଲେ? କେତୁଟା କଏନ୍ ଟସ୍ ହଉଛି ବା ଗୋଟିଏ କଏନକୁ କେତେ ଥର କରାଯାଉଛି, ଏକା କଥା ହେଲା। What is the probability of getting at most two heads? ଆସିଗଲା ପିଲାମାନେ, ଏଟ୍ ମୋଷ୍ଟ, ଏଟ୍ ଲିଷ୍ଟ କରେଇଥିଲି, ଏଟ୍ ମୋଷ୍ଟ। ଏଟ୍ ମୋଷ୍ଟ ମାନେ ପିଲାମାନେ ମ୍ୟାକ୍ସିମମ୍। ମୁଁ ଏଇଠି ବୁଝଉଛି ଆପଣଙ୍କୁ, ପୁଣି ବନେଇବି ଆପଣମାନଙ୍କ ପାଇଁ। ଏଇଠି ତିନିଟା କଏନ୍ର ବନେଇଦେବା, ଆପଣଙ୍କର ମନେ ରହିଯିବ। ମୁଁ ବନେଇଲେ ଆପଣମାନଙ୍କ ପ୍ରାକ୍ଟିସ ହେବ, କାରଣ ମୁଁ ଜାଣିଛି ଆପଣମାନେ ବହୁତ ମାନେ ପରିଶ୍ରମରେ ସାଙ୍ଗେ ସାଙ୍ଗେ ଯଦି ମୁଁ ଏଇଠି ଆପଣଙ୍କୁ ପ୍ରିଣ୍ଟ ଲେଖା ଟାଇପ୍ କରିକି ଦେଖେଇ ଦେଇଥାନ୍ତି, ଆପଣ ଆଉ ତାକୁ ପ୍ରାକ୍ଟିସ କରିବେନି। ବୁଝିହେଲା ପିଲାମାନେ? ଏଇଠି ମୁଁ ଲେଖୁଛି ଆପଣଙ୍କ ଆଗରେ, ଆପଣଙ୍କର ବି ପ୍ରାକ୍ଟିସ ରହିବ, ଆପଣମାନେ ବି ଲେଖନ୍ତୁ। କେମିତି ଦେଖନ୍ତୁ, ଆମେ ଜାଣିଛନ୍ତି ତିନିଟା କଏନ୍ ମାନେ 2 ର କ୍ୟୁବ୍ କେତେ ହବ? 8ଟା ଟୋଟାଲ ପସିବିଲିଟି ଆସିବ, ଯାହାକୁ ଆପଣମାନେ କହୁଛନ୍ତି sample space. Okay, sample space total କେମିତି ଟୋଟାଲ 8ଟା କାଢିବା? ଆପଣ ସାଙ୍ଗେ ସାଙ୍ଗେ ଫର୍ମୁଲା ପକେଇବା। ସାର୍, ଆପଣ ଗୋଟେ କାମ କରନ୍ତୁ, ଚାରିଟା ହେଡ୍, ପୁଣି ତା ତଳକୁ ଚାରିଟା ଟେଲ୍। ଓକେ, ଲେଖୁଥାନ୍ତୁ ଆପଣମାନେ। ପୁଣି ଦିଟା ହେଡ୍, ଦିଟା ଟେଲ୍, ପୁଣି ଦିଟା ହେଡ୍, ଦିଟା ଟେଲ୍। ଓକେ, ତାପରେ ଗୋଟେ ହେଡ୍, ଗୋଟେ ଟେଲ୍, ଗୋଟେ ହେଡ୍, ଗୋଟେ ଟେଲ୍, ଗୋଟେ ହେଡ୍, ଗୋଟେ ଟେଲ୍, ଗୋଟେ ହେଡ୍, ଗୋଟେ ଟେଲ୍। ବାସ୍, ବନିଗଲା ଆପଣଙ୍କର ନା? ତିନି ଥର ପକେଇବା ପାଇଁ ବନିଗଲା। କେମିତି ବାଟ? ଇଏ ଆପଣଙ୍କର ସବୁ ଗୋଟେ ଗୋଟେ ଅଲଗା ହେଇଗଲା, ହେଲା? ବୁଝିହେଲା ତ? ଆଉ ଆପଣ କିନ୍ତୁ ନିଜେ ଭାବିକି ବନେଇଲେ ଭୁଲ ହେଇଯିବ ପିଲାମାନେ। ଏଇ ଫର୍ମୁଲାରେ ବନେଇଦେବେ, ସାଙ୍ଗେ ସାଙ୍ଗେ ହେଇଯିବ। ଏବେ କୁହନ୍ତୁ, ପ୍ରଶ୍ନ କଣ କହିଛି? ଏଟ୍ ମୋଷ୍ଟ ଟୁ ହେଡ୍ସ। ପିଲାମାନେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଏଟ୍ ମୋଷ୍ଟ ଟୁ ହେଡ୍ସ ମାନେ ଯେତେବେଳେ ଏଇଭଳିଆ ପ୍ରଶ୍ନ ପଚାରିବ, ଏଟ୍ ମୋଷ୍ଟ ଟୁ ହେଡ୍ କହିଦେଲା ଯଦି, ତାମାନେ ମ୍ୟାକ୍ସିମମ୍ ଦୁଇ। ମ୍ୟାକ୍ସିମମ୍ କେତୁଟା ନେଇପାରିବା? ଦୁଇ। ତାମାନେ ଆପଣ କାହାକୁ କାହାକୁ ନେଇପାରିବେ? ଯୋଉଠି ହେଡ୍ ନଥିବ ତାକୁ ବି ନେଇପାରିବା, ଜିରୋ ହେଡ୍। ଯୋଉଠି ଗୋଟିଏ ହେଡ୍ ଥିବ ତାକୁ ନେଇପାରିବା, ଯୋଉଠି ଦୁଇଟା ହେଡ୍ ଥିବ ତାକୁ ନେଇପାରିବା, କିନ୍ତୁ ଯୋଉଟା ତିନିଟା ହେଡ୍ ଥିବ ତାକୁ ନେଇପାରିବା ନାହିଁ। କାହିଁକି ନା ସାର୍, ଆପଣ ମ୍ୟାକ୍ସିମମ୍ ଦୁଇ ପର୍ଯ୍ୟନ୍ତ ଦେଇଛନ୍ତି। ତାମାନେ ଆପଣ ଆମକୁ ଗାଁ ଭୋଜିରେ ଯଦି ଡାକିବା ପାଇଁ ପଠେଇଛନ୍ତି, ଆପଣ ମତେ କହିଛନ୍ତି ଯେ ପିଲାମାନେ, ମୁଁ ଆପଣଙ୍କୁ କହିଲି ଏଟମୋଷ୍ଟ ଦୁଇ ହେଡ୍କୁ ଡାକିବ ବା ଏଟମୋଷ୍ଟ ଦୁଇ ଜଣଙ୍କୁ ଡାକିବ। ଆପଣ କଣ କରିବେ ନା ଦୁଇ ପର୍ଯ୍ୟନ୍ତ ଡାକି ପାରିବେ। ମେ ବି କାହା ଘରକୁ ଡାକି ନ ପାରନ୍ତି, କାହା ଘରକୁ ଜଣେ ଡାକି ପାରନ୍ତି ବା କାହା ଘରକୁ ଦି ଜଣ ଡାକି ପାରନ୍ତି, କିନ୍ତୁ ୟା ଠାରୁ ଆଗକୁ ଯାଇପାରିବେ ନାହିଁ। କ୍ଲିୟର? ଏଟମୋଷ୍ଟ ଜିନିଷ କଣ ବୁଝିପାରିଲେ ଏବେ? ମୁଁ ଆଶା କରୁଥିବି ଏଟମୋଷ୍ଟ ବୁଝି ଯାଇଥିବେ, ହେଲା। ଏବେ କୁହନ୍ତୁ, ଆମେ ଯିବା ଯୋଉଠି ଜିରୋ ହେଡ୍ ଥିବ। ମତେ ଆଗେ କହିଲେ, ଏଇଠି କଟିବ କୋଉଟା ପିଲାମାନେ? ଏଇ ଯୋଉ ତିନିଟା ହେଡ୍, ଇଏ କେବେ ହେଇପାରିବ କି? ହେଇପାରିବନି ନା? ଏଟମୋଷ୍ଟ ଦିଟା ହେଡ୍ କହିଛି ମାନେ ଏଠି କେମିତି କରିବା? ତିନିଟା ହେଡ୍ କେବେ ବି ହେଇପାରିବନି। ତେଣୁ ଆମେ କାହାକୁ କାଟିବା? ଇଏ କଟିଯିବ, ଏଇଟା କଟିଯିବ। ତିନିଟା ହେଡ୍ କେବେ ହେଇପାରିବନି, କାରଣ ଏଟମୋଷ୍ଟ କହିଛି। ଆଉ ସମସ୍ତେ ପିଲାମାନେ ଆମେ ନେଇପାରିବା। କାହିଁକି ନେଇପାରିବା? ସମସ୍ତଙ୍କର ଦେଖୁନ, କାହାର ଗୋଟେ ଦିଟା ହେଡ୍, କାହାର ଦିଟା, କାହାର ଗୋଟେ, କାହାର ବି ନାହିଁ, ଏଇଠି ଜମାରୁ ହେଡ୍ ନାହିଁ, ତାକୁ ବି ନବା। ଏଇଟା ଇଜି ତରିକା ହେଲା, 8ଟାରୁ ଗୋଟେ ପୁରା କଟିଗଲା, ତାହେଲେ ଆପଣଙ୍କର ରହିଲା 7ଟା ଡିଭାଇଡେଡ ବାଇ ଟୋଟାଲ ଆଉଟକମ୍ କେତେ ଥିଲା? ଟୋଟାଲ ପସିବିଲିଟି 8। ଆନ୍ସର ହେଇଗଲା ଆପଣଙ୍କର 7/8। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଅପସନ ସି ହେଇଯିବ ଆପଣଙ୍କର ଆନ୍ସର 5 ନମ୍ବରରେ। ନା ଜାଣିପାରିଲେନି? ଆପଣ କହିବେ, ସାର୍, କେମିତି 7ଟା ଆସିଲା ଆଉଟକମ୍ସ ଯୋଉଟା କି ଏଟମୋଷ୍ଟ ଦିଟା ହେଡ୍? ମୁଁ ଆଉ ଥରେ ପିଲାମାନେ କହୁଛି, ଏଟମୋଷ୍ଟ ଦିଟା ହେଡ୍ ର ଅର୍ଥ ମ୍ୟାକ୍ସିମମ୍ ଦିଟା ହେଡ୍ ପର୍ଯ୍ୟନ୍ତ ନେଇପାରିବେ। ଯାହାର ହେଡ୍ ନାହିଁ ତାକୁ ବି ନେଇପାରିବେ, ଗୋଟେ ଥିଲେ ନେବେ, ଦିଟା ଥିଲେ ନେବେ, କିନ୍ତୁ ତାଠୁ ଅଧିକା ଯାଇପାରିବେ ନାହିଁ। ସରି, ଓକେ, ବୁଝିହେଲା ପିଲାମାନେ?
କ୍ଲିୟର? ଏଇଟାକୁ ଆପଣ ଏଇଟାକୁ ବି ନେବେ, କାରଣ ଏଠି ଟୋଟାଲ ହେଡ୍ ନାହିଁ, ତାକୁ ନେଇପାରିବା, କିନ୍ତୁ ଏଇ ଉପରଟାକୁ ନେଇପାରିବାନି। ତିନିଟା ହେଡ୍ ନେଇପାରିବା ନାହିଁ, କାରଣ ଏଟା ଦୁଇରୁ ଅଧିକା ହେଇଯାଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 2 5 ଜାଣିଲେ, 6। Three unbiased coins, okay, ଆପଣଙ୍କର ତିନିଟା, ପୁଣି ସେଇ ତିନିଟାରେ ପ୍ରଶ୍ନ, are tossed, what is the probability of getting at least two heads? ପିଲାମାନେ, at least ଦିଟା ହେଡ୍ ଆସିବାର ସମ୍ଭାବନା କ'ଣ? ଆପଣମାନେ କହିପାରିବେ ସାର୍, ସାଙ୍ଗେ ସାଙ୍ଗେ ଆମେ ଯଦି ତାକୁ ବନେଇବା, ସାଙ୍ଗେ ସାଙ୍ଗେ ସେଠି ଆପଣ ଲେଖିବେ କୋଉଟାକୁ? Head, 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 okay, tail, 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 ଚାରିଟା ଲେଖିଲେ। ପିଲାମାନେ, ମୁଁ ଏଇଟା ଥରେ ଲେଖୁଛି, ତାପରେ ଆପଣମାନେ ଲେଖିବେ। ଦିଟା ହେଡ୍, ଦିଟା ଟେଲ୍, ତାପରେ ପୁଣି ଦିଟା ହେଡ୍, ଦିଟା ଟେଲ୍, ତାପରେ ଗୋଟେ ହେଡ୍, ଗୋଟେ ଟେଲ୍, ପୁଣି ଗୋଟେ ହେଡ୍, ଗୋଟେ ଟେଲ୍, ପୁଣି ଗୋଟେ ହେଡ୍, ଗୋଟେ ଟେଲ୍, ହେଡ୍, ଟେଲ୍। ବନିଗଲା ଆଠଟା। ଟୋଟାଲ ଆଉଟକମ୍ସ କେତେଟା ଆସିଲା? ଆଠ। କେମିତି ଆସିଲା ନା ସାର୍, ତିନିଟା କଏନ୍ ପକଉଛନ୍ତି ମାନେ ଦୁଇର କ୍ୟୁବ୍ ଆଠ। ବୁଝିହେଲା? ଚାଲନ୍ତୁ ଏବେ ଦେଖିବା କ'ଣ କରିବା। ତାକୁ ସେ କହିଛି ଏଟଲିଷ୍ଟ ଦିଟା ହେଡ୍, ତାମାନେ ଯୋଉଠି ମିନିମମ୍ ଦିଟା ହେଡ୍ ଥିବ ଆମେ ସେଇଠିକି ନବା। ପିଲାମାନେ, ଫାର୍ଷ୍ଟ କଣ୍ଡିସନରେ ଦିଟା ହେଡ୍ ମିଳିବନି? ଦେଖିଲେ ଏଇ ଯୋଉ ଫାର୍ଷ୍ଟରେ, ୟେସ୍, ଅବଭିୟସଲି ମିଳିବ। କହିବେ ସାର୍, ସେଠି ବା ତିନି ଜଣ ଅଛନ୍ତି, ଆପଣ ଦିଟା ଦରକାର, ଦିଟା ନିଅନ୍ତୁ, ହବ, କିଛି ଅସୁବିଧା ନାହିଁ। ହବ ନା ହବନି? ଓକେ, ତାପରେ ଆପଣମାନେ କହିବେ ଆଉ କୋଉଠି ଦିଟା ହେଡ୍ ଅଛି? ସାର୍, ଏଇଠି ଅଛି ଦିଟା ହେଡ୍, ଦେଖୁନାହାନ୍ତି, ଏଇ ଦି ଜଣ ଅଛନ୍ତି। ହଁ, ଏଠି, ହଁ ସାର୍, ଏଠି ବି ଅଛନ୍ତି। ଏଇ ତ ଗୋଟେ ହେଡ୍ ଅଛି, ଏପଟରେ ଗୋଟେ ହେଡ୍ ଅଛି। ଦିଟା ହେଡ୍ ଆପଣ ଦରକାର ଏଟଲିଷ୍ଟ। ଇଏ ନା ସାର୍, ଏଠି ଗୋଟିଏ ହେଡ୍, ଇଏ ହବନି, କାଟି ଦିଅନ୍ତୁ। ଇଏ ଏଠି, ହଁ ସାର୍, ଏଠି ଦିଟା ହେଡ୍। କାହିଁକି? ଏଇ ତ ଗୋଟେ ହେଡ୍, ଏଇ ତ ଗୋଟେ ହେଡ୍। ଏଠି ପିଲାମାନେ ଦିଟା ହେଡ୍ ଦେଖାଯାଉଛି? ନାଇଁ। ଏଠି ଦିଟା ହେଡ୍ ନାଇଁ। ଏଠି ଦିଟା ହେଡ୍ ନାଇଁ। ତାହେଲେ କେତେଟା ଦିଟା ହେଡ୍ ବାଲା ମିଳିଲା ଆମକୁ? ଏଟଲିଷ୍ଟ ଚାରିଟା ମିଳିଲା। ଟୋଟାଲ ସାମ୍ପୁଲ ସ୍ପେସ୍ କେତେ ପିଲାମାନେ? ଏଇଟା ହେଲା ସବୁବେଳେ ତଳେ ରହିବ ଟୋଟାଲଟା। ଟୋଟାଲ ହେଲା ଆଠ। ଚାରି ବିଭକ୍ତ ଆଠକୁ ଛୋଟ କରିଦେଲେ ଚାରି କେ ଚାରି, ଚାରି ଦୁନେ ଆଠ। ବାସ୍, ଆନ୍ସର ହେଇଗଲା 1/2, ଆପଣଙ୍କର ଅପସନ ଡି। ବୁଝିହେଲା ନା ବୁଝିହେଲାନି? ସବୁ କ୍ୱେଶ୍ଚନ କଭର କରିଦେବି ଆଜି ଆପଣଙ୍କୁ। ଯୋଉ 15ଟି କ୍ୱେଶ୍ଚନ କରେଇବି ପୁରା କ୍ଲିୟର ହେଇଯିବେ କଏନର ପ୍ରଶ୍ନ ପଡ଼ିଲେ। ଦେଖନ୍ତୁ ପ୍ରିଭିୟସ ଇୟର କ୍ୱେଶ୍ଚନ କେମିତି ଆସିଥିଲା, ଆପଣମାନଙ୍କୁ ମୁଁ ଦେଖେଇଲି, ଯୋଉଟା କି ଆପଣଙ୍କର ସେକ୍ରେଟାରିଏଟ ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ଆସିଥିଲା 2018ରେ ଓପିଏସସି ରେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ବୁଝିହେଲା? When three unbiased coins are tossed simultaneously, the find the probability getting at least one tail. ବାରମ୍ବାର ମୁଁ ତାକୁ ସବୁ ବୁଲେଇ ବଙ୍କେଇକି ଆପଣଙ୍କୁ ପ୍ରଶ୍ନ ଦଉଛି କେବଳ ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ। ଓକେ, କୁହନ୍ତୁ, ତିନିଟା କଏନ୍ ପକେଇବା ମାନେ ଟୋଟାଲ ସାମ୍ପୁଲ ସ୍ପେସ୍ କ'ଣ ହବ ରେ କୁହ? ସାଙ୍ଗେ ସାଙ୍ଗେ କହିବେ ସାର୍ ଆଠଟା ହବ। କ'ଣ କ'ଣ ଆଠଟା ହବ ଲେଖିବି? ହଉ, ଆଉ ଥରେ ଲେଖି ଦଉଛି, କିନ୍ତୁ ପାଠ ବୁଝ। ମୁଁ ଆପଣଙ୍କୁ ମୋର ଉଦ୍ଦେଶ୍ୟ ପାଠ ବୁଝ। ମୁଁ ଲେଖିଦେଲି। ଓକେ, ପୁଣି କ'ଣ କରିବା? ଦିଟା ହେଡ୍, ଦିଟା ଟେଲ୍। ଏଇଠି ବର୍ତ୍ତମାନ ଲାଗିଲାଣି ଆପଣମାନଙ୍କ ମନେ ରହିଯାଇଥିବ ଯେ ଏଠି ଯେତିକି ଥର ଲେଖା ହେଲାଣି, ଦିଟା ହେଡ୍, ଦିଟା ଟେଲ୍, ତାପରେ ଗୋଟେ ହେଡ୍, ଗୋଟେ ଟେଲ୍, ଗୋଟେ ହେଡ୍, ଗୋଟେ ଟେଲ୍, ଗୋଟେ ହେଡ୍, ଗୋଟେ ଟେଲ୍, ଗୋଟେ ହେଡ୍, ଗୋଟେ ଟେଲ୍। ହେଇଗଲା ଆଠଟା ଆଉଟକମ୍ସ ହେଇଗଲା ତ ପସିବିଲିଟିରେ ଆମର ଆଉଟକମ୍ସ ଯୋଉଟା ମିଳିବ। ଏବେ କହିଛି ଆମକୁ କ'ଣ ନବା ନା ଏଇ ଗ୍ରୀନ କଲର ଯୋଉଟା ଲେଖା ହେଇଛି ଏଟଲିଷ୍ଟ ୱାନ୍ ଟେଲ୍, ମାନେ ଗୋଟିଏ ଟେଲ୍ ଥିବ ତାକୁ ଆମେ ନବା ଏଟଲିଷ୍ଟ। ତା ମାନେ ଗୋଟେରୁ ଅଧିକା ଥିଲେ ବି ଆମର ଭଲ, କିନ୍ତୁ ତାଠୁ କମ ନେଲେ ନବା ନାହିଁ। ତାହେଲେ କିଏ କଟିବ? ଏଟଲିଷ୍ଟ ୱାନ୍ ଟେଲ୍ କହିଲେ ଆପଣଙ୍କର କିଏ କଟିବ? ଆପଣ କହିବେ ସାର୍, ଏଟଲିଷ୍ଟ ୱାନ୍ ଟେଲ୍ ଅର୍ଥ ହେଲା ଯୋଉଟା ତିନିଟା ହେଡ୍ ଥିବ ସେଇଟା ହିଁ ଏକୁଟିଆ କଟିବ। ଏଇଟା ଏକୁଟିଆ କଟିବ, ଇଏ ହବନି, କାରଣ ଏଠି ତିନିଟା ଯାକ ହେଡ୍, ଏଇଠି ଟେଲ୍ ମିଳିବ ନାହିଁ। ନହେଲେ ଆପଣ ଯୋଉଠି ବି ଖୋଜନ୍ତୁ ସବୁଆଡେ ଗୋଟେ ଗୋଟେ ମିଳିଯିବ। ତେଣୁ ଆପଣଙ୍କର ଆନ୍ସର ଡାଇରେକ୍ଟ ହେଇଯିବ ଏଠି ଟୋଟାଲ ଆଉଟକମ୍ ହେଲା ଆଠ। ଓକେ, ଏଟଲିଷ୍ଟ ୱାନ୍ ଟେଲ୍, ଗୋଟିଏ କଟିଲା ଆଠରୁ, ତାହେଲେ ଆଉ ସାତ। ବାସ୍, ଫଟାଫଟ ଆନ୍ସର ହେଇଗଲା 7/8, ଅପସନ ସି। ବୁଝିହେଲା ନା ବୁଝିହେଲାନି ପିଲାମାନେ? 7 ନମ୍ବର ଜାଣିହେଲା କେମିତି କଲି? କ୍ଲିୟର ନା ଡାଉଟ ରହିଲା କୁହନ୍ତୁ? ଏଠି ବୁଝିହେଲା ନା ଆଉ କିଛି ଡାଉଟ ରହିଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆପଣ କହିବେ ସାର୍, ଏଟା କେମିତି କାଟିଦେଲେ ତିନିଟା ହେଡ୍ କୁ? ପିଲାମାନେ, ସେ ମତେ କହିଛି ଏଟଲିଷ୍ଟ ମାନେ ମିନିମମ୍ ଗୋଟେ ଟେଲ୍ ହେଇଥିବା ଦରକାର। ଏଠି ତ ତିନିଟା ଯାକ ହେଡ୍ ଅଛନ୍ତି ନା, ଏଠି କେମିତି ନବା? ଏ ତିନିଟା ଯାକ ହେଡ୍ ଯିବେନି। ଆଉ ସବୁଆଡେ ଦେଖନ୍ତୁ ଟେଲ୍ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଆପଣ ଆଗେ ବୁଝୁଛନ୍ତି ନା? ଇଏ ଗୋଟେ ଗୋଟେ ସମସ୍ତେ, ଇଏ ଗୋଟେ ଟସ୍ ଥରେ ପଡିଲା, ଇଏ ମାନେ କଣ କହିଲେ ପ୍ୟାଟର୍ନ, ଟସ୍ ପଡିବାର ରେଜଲ୍ଟ ଆସିବାର ଇଏ ସମସ୍ତେ ଗୋଟେ ଗୋଟେ ପ୍ୟାଟର୍ନ କଣ ଆସିବ ଯୋଉଟା ପସିବୁଲ ଆଉଟକମ୍ସ। କ୍ଲିୟର? ଚାଲନ୍ତୁ question number 8। An unbiased coin is tossed three times. Okay, ତିନି ଥର ଟସ୍ ପଡିଲା। କଣ ଦେଇଛି? If the third toss gets head, what is the probability of getting at least one more head? Okay, କିଛି କରିନି ପିଲାମାନେ, ପ୍ରଶ୍ନ ପଢିକି ଆପଣଙ୍କୁ ଏମିତି ଲାଗୁଛି, କିଛି ହେଇନି। ଦେଖନ୍ତୁ, ସିଏ କହୁଛି ଟସ୍କୁ ତିନି ଥର ପକେଇଲା, ତାମାନେ ଟୋଟାଲ ଆଉଟକମ୍ସ କେତେ ଆସିବ? ଦୁଇର କ୍ୟୁବ୍ ଆଠ। ଟୋଟାଲ ଆଉଟକମ୍ ଆଠଟା ଆସିବ।
ଏବେ କଣ୍ଡିସନ କ'ଣ ଦେଇଛି? ମାନେ ଆମକୁ ଯୋଉଟା ଆମର ଦରକାର, ଯାହାକୁ ଆମେ କ'ଣ କୁହନ୍ତି, ଫେଭରେବୁଲ କେସ୍ ଯୋଉଟା ଦରକାର ଆମର, ଫେଭରେବୁଲ ଆଉଟକମ୍ସ ଦରକାର କେତେ ଦେଖିବା। ସେ କହିଛି ଟୋଟାଲ ଆଉଟକମ୍ସରୁ ଆମେ ଆଠଟାରୁ କ'ଣ ଦେଖିବା ନା ପିଲାମାନେ ରୁହନ୍ତୁ, ଏଠି ଟିକେ ବୁଝିବାକୁ ପଡ଼ିବ। An unbiased coin is tossed three times. If the third toss gets head, ଓହୋ ପିଲାମାନେ, ଏଠି ଆମେ ଆଠଟା ନବା ନାହିଁ, ଆମେ ଆଠଟା ନବା ନାହିଁ। କାହିଁକି ଆଠଟା ନବା ନାହିଁ? ଆମକୁ ଏଠି ଆଠଟାରେ କରିବାକୁ କହିନାହିଁ। ଭଲ ଭାବେ ବୁଝନ୍ତୁ ପିଲାମାନେ, ସେ ଆମକୁ କହିଛି ଯଦି ଥାର୍ଡ ଟସ୍ଟା ହେଡ୍ ଆସୁଛି, ତାମାନେ ବୁଝୁଛନ୍ତି ନା? If the third toss gets head, ତିନି ନମ୍ବରଟା ଯେତେବେଳେ ହେଡ୍ ଆସୁଛି, ତାହେଲେ what is the probability? ତାହେଲେ ଶୁଣନ୍ତୁ, ତିନି ନମ୍ବର ହେଡ୍ ଆସିବାର ସମ୍ଭାବନା କ'ଣ ଅଛି କହିଲେ? ମୁଁ ଏଠି ଲେଖିଦଉଛି ଟୋଟାଲ ପସିବୁଲ। ବଢିଆ ପ୍ରଶ୍ନଟେ ପିଲାମାନେ। Total possible outcomes. ଏଇ ଆଉଟକମ୍ସଟା କ'ଣ? ଏଇ ଆଉଟକମ୍ସଟା ପ୍ରଶ୍ନ ଅନୁସାରେ ଆମକୁ ନେବାକୁ ପଡ଼ିବ। କୋଉଟାକୁ ନେବାକୁ ପଡ଼ିବ ପିଲାମାନେ? ସେ କହିଛି ଯେତେବେଳେ ଇଫ୍ ଦ, ଏଇଠି ବାରମ୍ବାର ମୁଁ କହୁଛି, ଥାର୍ଡ ଟସ୍ ଗେଟ୍ସ ହେଡ୍, ତିନି ନମ୍ବରଟା ରେଜଲ୍ଟଟା ଆପଣଙ୍କର କ'ଣ ଆସିବ? ହେଡ୍ ଆସିବ। କେତେବେଳେ ତିନି ନମ୍ବର ହେଡ୍ ଆସିବ? ଆପଣ କହିବେ ସାର୍, ଯଦି ସବୁ ରେଜଲ୍ଟ ହେଡ୍ ଆସିଲା, ତାହେଲେ ତିନି ନମ୍ବରଟା ବି ତ ହେଡ୍ ଆସୁଛି। ଏଇଟା ତିନି ନମ୍ବର। ଓକେ, ଆଉ କେତେବେଳେ ଆସିପାରିବ? ଆପଣ କହିବେ ସାର୍, ଫାଷ୍ଟ ଯଦି ହେଡ୍ ଆସିଲା, ମଝିରେ ଟେଲ୍, ତିନି ନମ୍ବର ହେଡ୍, ତା ମାନେ ଲାଷ୍ଟକୁ ହେଡ୍ ଆସୁଥିବା ଦରକାର, ପ୍ରଶ୍ନରେ କହିଛି। ଆଉ କ'ଣ ହେଇପାରିବ? ଆପଣ କହିବେ ସାର୍, ଫାଷ୍ଟ ଟେଲ୍ ଆସିଲା, ତାପରେ ହେଡ୍, ତାପରେ ହେଡ୍, ବାସ୍ ଲାଷ୍ଟକୁ ହେଡ୍ ଅଛି। ଆଉ କ'ଣ କଣ୍ଡିସନ କରିପାରିବା? ସାର୍, ଦିଟା ଟେଲ୍ ହେଇକି ଲାଷ୍ଟକୁ ହେଡ୍ କଲେ ବି ହେଇପାରିବ। ଓକେ, ଆଉ ହେଇପାରିବ କି? ଆଉ ଶେଷକୁ ହେଡ୍ ରଖିପାରିବା କି? ଶେଷକୁ ହେଡ୍ ରଖିବା ଦରକାର। ଆଉ ହେଇପାରିବନି ପିଲାମାନେ। ଟୋଟାଲ ଆପଣଙ୍କର ପସିବୁଲ ଆଉଟକମ୍ସ ହେଲା ଚାରି। ଟୋଟାଲ ପସିବୁଲ ଆଉଟକମ୍ କେତେ ଆସିଲା? ଚାରି। ଏବେ ପ୍ରଶ୍ନ କହିଛି, what is the probability of getting at least one more head? ତମେ ଆଉ ଗୋଟେ ଅଧିକା ହେଡ୍ ପାଇବାର କେତେ ପସିବିଲିଟି ଅଛି? ପିଲାମାନେ, ଏଇଠି ଗୋଟିଏ ହେଡ୍ ସବୁ ଆମେ ପାଇଥିଲେ। ଅଧିକା ହେଡ୍ ପାଇବା ପାଇଁ ହେଲେ କେତେ ହବ? ଏଇଟା ଯୋଉ କାଢିଲି, ଏଇଟା ହେଲା ସାମ୍ପୁଲ ସ୍ପେସ୍, ଚାରି ବାହାରିଲା, ହେଲା total sample space. At least one more, ମୁଁ ଏଠି ଲେଖିବି probability of at least, okay, one more head, ଆଉ ଗୋଟେ ହେଡ୍ ଅଧିକା, one more head is equal to ଆମର କେତୁଟା ହେଡ୍ ଅଛି ରେ ପିଲାମାନେ ଦେଖିନବା। ଆମକୁ କହିଥିଲା ପ୍ରଶ୍ନରେ ଗୋଟିଏ, ଏବେ କହୁଛି ୱାନ୍ ମୋର, ମାନେ ଆଉ ଗୋଟେ ହେଡ୍ ଅଧିକା ଦରକାର। ଏଠି ପିଲାମାନେ ତିନିଟା ଅଛନ୍ତି, ହବ। ଏଠି ପିଲାମାନେ ଏଠି ଗୋଟେ, ଏଠି ଗୋଟେ, ଦିଟା ଅଛନ୍ତି, ହବ। ଏଠି ଦିଟା ଅଛନ୍ତି, ହବ। କିନ୍ତୁ ଏଇଟା ହବନି। କାହିଁକି ନା ଏଇଟା ସେଇ ପୁରୁଣା ଗୋଟିଏରେ ରହିଗଲା। ପ୍ରଶ୍ନ କହିଛି ୱାନ୍ ମୋର, ମାନେ ଆଉ ଗୋଟେ ଅଧିକା ହେଇପାରିବ କି ନାହିଁ। ତାମାନେ ଆମର ହେଇଗଲା 3 ଡିଭାଇଡେଡ୍ ବାଇ ଟୋଟାଲ ଥିଲା 4। ବୁଝିଗଲା ନା? ବଢିଆ ପ୍ରଶ୍ନଟେ, କିଛି ନାହିଁ, ଆପଣ ଭୁଲ କରିବେନି। ଏଠି 8ର କଥା ଆସିବ ନାହିଁ। କାହିଁକି 8 ଆସିଲାନି, ଯଦି ବି ଏପର୍ଯ୍ୟନ୍ତ ମନରେ ପ୍ରଶ୍ନ ଅଛି ପିଲାମାନେ, ମୁଁ ଆଉ ଥରେ କହିବି, ଏଠି ଆମକୁ ଟୋଟାଲ ଟସ୍କୁ ପକେଇବା ପାଇଁ କହିନି। ସିଏ କହୁଛି ଯଦି ରେଜଲ୍ଟରେ ଥାର୍ଡ ଟର୍ମଟା ହେଡ୍ ଆସୁଛି ବୋଲି କହିଛି। ଦେଖନ୍ତୁ ଏଇଠି ଥାର୍ଡ ଟର୍ମଟା, ଇ ଥାର୍ଡ ଟସ୍ ଗେଟ୍ସ ହେଡ୍, ଥାର୍ଡରେ ହେଡ୍ ଆସୁଛି। ତାହେଲେ ଆମେ ଜାଣିବା ଯେ କୋଉ ରେଜଲ୍ଟରେ ଥାର୍ଡ ହେଡ୍ ଆସିବ। ଆମେ ସବୁ ଲେଖିଥିଲେ, ଦେଖିଥିବେ କୋଉ କ୍ଷେତ୍ରରେ ଥାର୍ଡକୁ ହେଡ୍ ଆସେ। ମୁଁ ଯଦି ଆପଣମାନଙ୍କୁ ଦେଖେଇବି ପୂର୍ବ ଭିଡ଼ିଓ, ଏଇଠି ଦେଖନ୍ତୁ, ଏଇଠି ଯୋଉ ଆମେ ବନେଇଥିଲେ ଆଠଟା ଆଉଟକମ୍ସ, ଓକେ, କେଉଁଥିରେ ଥାର୍ଡରେ ହେଡ୍ ଆସିଛି କହିଲେ ଆପଣ? ଏଠି ହେଡ୍ ଆସିଛି, ଏଠି ହେଡ୍ ଆସିଥିଲା, ଏଠି ଆସିଥିଲା, ଏଠି ଆସିଥିଲା, ଚାରିଟା କ୍ଷେତ୍ରରେ ଆସିଲା ନା? ସେଇ ଚାରିଟା କ୍ଷେତ୍ର ମୁଁ ଏଇଠି ଲେଖିଛି। ତାହେଲେ ଆମର ଏଠି ଟୋଟାଲ ସାମ୍ପୁଲ ସ୍ପେସ୍ ହେଲା ଚାରିଟା। ଚାରିଟାରୁ କେତୁଟାରୁ ଆହୁରି ଅଧିକା ଗୋଟେ ହେଡ୍ ଆସିବ ବୋଲି ପଚାରିଥିଲା। ତେଣୁ ଆମେ ଏଇଟାକୁ କାଟିଦେଲେ। ସାର୍, ଏଇଟାରେ କେବେ ବି ହେଡ୍ ଆସୁନାହିଁ, ଗୋଟିଏ ହିଁ ଅଛି, କିନ୍ତୁ ଆଉ ସବୁଥିରେ ଦି ଦିଟା ହେଡ୍ ଅଛି। ବୁଝିହେଲା? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 9 ଦେଖିବା କ'ଣ ଦେଇଛି। A coin is tossed three times. Coin କୁ କେତେ three times toss କରାହେଲା। The probability of getting a head and tail alternately. ପିଲାମାନେ, ମୁଁ କ'ଣ କହିଥିଲି? ପ୍ରଶ୍ନ ସବୁ ଟାଇପର ଆପଣମାନଙ୍କୁ ମୁଁ ଡିସ୍କସନ କରିବି। ସେ କହିଲା ଟସ୍କୁ ତିନି ଥର ପକେଇବା। ଓକେ, ତିନି ଥର ମାନେ ସାଙ୍ଗେ ସାଙ୍ଗେ ଏଠି ସାମ୍ପୁଲ ସ୍ପେସ୍ କାଢିଦବା। ଦୁଇର କ୍ୟୁବ୍ ହେଲା କେତେ? 8। ଆପଣ କହିବେ ସାର୍, ପୂର୍ବ କ୍ୱେଶ୍ଚନରେ କାହିଁକି ସାମ୍ପୁଲ ସ୍ପେସ୍ କାଢିଲେନି? ପିଲାମାନେ, ଆଉ ଥରେ କହିଦଉଛି, ମୋ ମନ ଟିକେ ସେଇପଟରେ ଆପଣଙ୍କୁ ବୁଝେଇବା ପାଇଁ ଲାଗୁଛି ଯେ ପିଲାମାନେ, ଏଠି କାହିଁକି 8 କାଢିଲି ନାହିଁ ନା ଏଠି ଆମକୁ ପୁରା କଣ୍ଡିସନରୁ ନବା ପାଇଁ କହିନି। ସେ ଯୋଉ କଣ୍ଡିସନ ଦେଇଛି, ଯୋଉ ଥାର୍ଡ ରେ ହେଡ୍ ଆସିବ, ସେଇ କଣ୍ଡିସନରୁ ନବା ପାଇଁ କହିଥିଲା। କିନ୍ତୁ ଏଠି ତ ଆମକୁ ପୁରା କହିଛି ନା, କଏନକୁ ତିନି ଥର ପକାଗଲା, ପ୍ରୋବାବିଲିଟି ମାଗିଛି। ବୁଝିହେଲା ଏବେ? ଚାଲନ୍ତୁ, ଟୋଟାଲ ହେଲା ଏଠି କେତେ ଥର? 8 ଥର ହେଲା। ଏବେ କହିଛି ପ୍ରୋବାବିଲିଟି କାଢିବା getting a head and tail alternative. ତା ମାନେ କ'ଣ? ଏଇଟାକୁ ଟିକେ ବୁଝିବେ, ପାଠରେ କିଛି ନାହିଁ, ଖାଲି ଟିକେ ଏଇଠି ଦିମାଗ ଲଗାନ୍ତୁ। ହେଡ୍ ଆଣ୍ଡ ଟେଲ୍ ଅଲ୍ଟରନେଟିଭଲି ମାନେ କ'ଣ କରିବେ କହିଲେ? ତାର ଅର୍ଥ କ'ଣ ହେଇଯିବ? ତାର ଅର୍ଥ ଏଇଆ ହେଇଯିବ ଆପଣମାନଙ୍କ ପାଇଁ, ହେଡ୍ ଟେଲ୍ ଯେତେବେଳେ ଅଲ୍ଟରନେଟିଭଲି କହୁଛି, ତାମାନେ ଏମିତି ମୁଁ ଯଦି ବନେଇବେ, ଆଉ ଥରେ ଆପଣମାନଙ୍କୁ ଦେଖେଇଦେବି, ଏଇଠି ଲେଖିକି ଦେଖଉଛି ଆପଣଙ୍କୁ, ବୁଝନ୍ତୁ ଆଗେ କନସେପ୍ଟଟା କ'ଣ। ଏଟାରେ କିଛି ନାହିଁ, ଗୋଟିଏ ଫର୍ମୁଲା। ଚାରିଟା ହେଡ୍ ପରେ କ'ଣ କହିଥିଲି? ଦୁଇଟା ହେଡ୍, ଦୁଇଟା ଟେଲ୍, ପୁଣି ଦୁଇଟା ହେଡ୍, ପୁଣି ଦୁଇଟା ଟେଲ୍, ତାପରେ ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍। ହେଲା? ଏବେ କୁହନ୍ତୁ ମତେ, ଆପଣମାନଙ୍କର ପ୍ରଶ୍ନ କହିଛି getting a head and tail alternately। Alternately ପିଲାମାନେ, ଯଦି ଏଠି ହେଡ୍ ଆସିଲା, ତାପରେ ଆଉ କ'ଣ ଆସିବ? ଟେଲ୍। ପୁଣି ଟେଲ୍ ପରେ ଯଦି ଆସିଲା ହେଡ୍। ଅଲ୍ଟରନେଟ୍ ମାନେ ଚେଞ୍ଜେସ୍, ପାଖରେ ରହିବ ନାହିଁ, ଅଲ୍ଟରନେଟ୍ ସେଇଟାକୁ କୁହାଯାଏ। ତାମାନେ ମତେ କହିଲେ କୋଉଠି ଅଲ୍ଟରନେଟ୍ ହେଇଛି ଯଦି ଦେଖିବା, ଆପଣମାନେ କୁହନ୍ତୁ କୋଉଠି ଅଲ୍ଟରନେଟ୍ ହେଇଛି ଜଲ୍ଦି, କୋଉ କଣ୍ଡିସନରେ? ଏଠି ତ ଟୋଟାଲ ଆଉଟକମ୍ସ ମୁଁ ଆଠଟା ଲେଖିଲି, ଅଲ୍ଟରନେଟ୍ କଣ୍ଡିସନରେ କୋଉଠି ଅଛି? ଆପଣ କହିପାରିବେ, ସାର୍ ଇଏ ତ ତିନି ଜଣ ସମାନ ଅଛନ୍ତି, ହବନି। ଏଠି ଦୁଇ ଜଣ ତ ହେଡ୍ ହେଡ୍ ପାଖରେ ଅଛନ୍ତି, ହବନି। ଏଇଠି ସାର୍ ଅଲ୍ଟରନେଟ୍ ହେଇଛନ୍ତି କାହିଁକି? ଏଇଟାକୁ ହେଡ୍ ଟେଲ୍ ହେଡ୍, କେହି ପାଖରେ ନାହାନ୍ତି। ଅଲ୍ଟରନେଟ୍ ମାନେ ହେଡ୍, ହେଡ୍ ପରେ ଟେଲ୍, ଟେଲ୍ ପରେ ହେଡ୍। ଏଠି ନା ଇଏ ଦୁଇ ଜଣ ଟେଲ୍ ଟେଲ୍ ପାଖରେ ପାଖରେ ଅଛନ୍ତି, ଏଠି ଇଏ ଦୁଇ ଜଣ ହେଡ୍ ଅଛନ୍ତି ପାଖରେ ପାଖରେ। ଏଇଟା ପିଲାମାନେ ହେଇପାରିବ। ଦେଖନ୍ତୁ, ଟେଲ୍ ହେଡ୍ ଟେଲ୍ ଅଲ୍ଟରନେଟିଭଲି ଅଛନ୍ତି, ଆଗେ ଟେଲ୍ ତାପରେ ହେଡ୍ ତାପରେ। ଆଉ କୋଉଠି ହେଇପାରିବ? ଇଏ ତ ଟେଲ୍ ଟେଲ୍ ସମାନ ଅଛନ୍ତି, ବାସ୍। ଟୋଟାଲ କେତେଟା ମିଳିଲା ଆପଣଙ୍କୁ? ଦୁଇଟା ମିଳିଲା। ଟୋଟାଲ ଆପଣଙ୍କ ସାମ୍ପୁଲ ସ୍ପେସ୍ କେତେ? 8। କାଟିଦେଲେ ପଣିକାରେ 2 କେ 2, 2 ଚଉ 8। ତେଣୁ ଆପଣଙ୍କ ସଠିକ ଆନ୍ସର ହେଇଯିବ question number 9, option A, 1/4। ବୁଝିହେଲା ପିଲାମାନେ? କିଛି ନାହିଁ, ଯଦି ଆପଣ ଏଇ ଆଠଟାକୁ ବନେଇଦେଲେ ନା, ତାହେଲେ ଆପଣଙ୍କର ପ୍ରଶ୍ନ କରିବା ସହଜ। ଏଇ ଆଠଟାକୁ ଖାଲି ବନେଇଦେବା ଦରକାର, ଆପଣ ଆରାମସେ କରିପାରିବେ। ବୁଝିହେଲା? ଚାଲନ୍ତୁ ଆହୁରି କ୍ୱେଶ୍ଚନ କରିବା। A coin is tossed three times. What is the probability that they will fall two head and one tail? ଦେଖନ୍ତୁ, ସବୁ ପ୍ରଶ୍ନ ଆଜି ଏଥିରେ complete. Two heads and one tail. ସେ କହୁଛି ଗୋଟେ କଏନ୍କୁ ତିନି ଥର ପକେଇବା। ପିଲାମାନେ, ଦୁଇର କ୍ୟୁବ୍ କରିଦେଲି, ତିନି ଥର ମାନେ 8। ପୁଣି ଲେଖିବାକୁ ପଡ଼ିବ କି ଆପଣମାନଙ୍କ ପାଇଁ? ହଉ, ଲେଖୁଛି। କେତେଟା ହେଡ୍ ଲେଖାଯିବ? ଚାରିଟା ହେଡ୍, ଚାରିଟା ଟେଲ୍, ଏଇଟା ତ। ତାପରେ ପୁଣି ଦିଟା ହେଡ୍, ଦିଟା ଟେଲ୍। ଯୋଉ ଭଳିଆ ମୁଁ ଆପଣଙ୍କୁ ଚାହୁଁଛି ପଢ଼ାଇବା ପାଇଁ, ଆପଣ ବି ନିଜେ ସେଇଭଳିଆ ପଢ଼ନ୍ତୁ ପିଲାମାନେ, ହେଲା? ତାପରେ ଏଇଟା ହେଲା ଆପଣଙ୍କର ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍। ମନେ ରହିଲା? ଏବେ କୁହନ୍ତୁ, ଏଇ ଟୋଟାଲ ଆଉଟକମ୍ସ ଆଠଟା ଆସିଗଲା। ଏବେ ଆମକୁ ପ୍ରଶ୍ନ କହିଛି, କ'ଣ କହିଛି ପିଲାମାନେ? ଟୁ ହେଡ୍ସ, ଆପଣଙ୍କର two heads and one tail, ଦିଟା ହେଡ୍ ଆଉ ଗୋଟେ ଟେଲ୍। ତା ମାନେ ନୁହେଁ ଯେ ଦିଟା ହେଡ୍ ପାଖରେ ପାଖରେ ଆସିବେ। ମୋ କହିବା ଉଦ୍ଦେଶ୍ୟ ବୁଝୁଛନ୍ତି? ଦିଟା ହେଡ୍ ଗୋଟେ ଟେଲ୍ କେଉଁ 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 କ୍ଷେତ୍ରରେ ଅଛି? ଆପଣ କେଉଁ କେଉଁ ଜାଗାରେ କହିପାରିବେ ଦିଟା ହେଡ୍? ଏଇଠି କହିପାରିବେ ସାର୍ ଦିଟା ହେଡ୍ ଗୋଟେ ଟେଲ୍। ଆଉ କୋଉଠି କହିପାରିବେ ଦିଟା ହେଡ୍ ଗୋଟେ ଟେଲ୍? ଏଇଠି କହିପାରିବେ। ଦେଖୁନାହାନ୍ତି, ଦିଟା ହେଡ୍ ଅଛି, ଗୋଟେ ଟେଲ୍ ଅଛି। ଆଉ କୋଉଠି ଦିଟା ହେଡ୍? ଏଇଟାକୁ ବି କହିପାରିବେ ସାର୍ ଦିଟା ହେଡ୍ ଗୋଟେ ଟେଲ୍। ଆଉ କୋଉଠି ହେଇପାରିବ? ଆଉ କୋଉଠି ଅଛି ଦିଟା ହେଡ୍ ଗୋଟେ ଟେଲ୍? ଆଉ କୋଉଠି ନାହିଁ। ତେଣୁ ଆପଣଙ୍କର ଟୋଟାଲ ଆଉଟକମ୍ସ ଆସିଗଲା ଫେଭରେବୁଲ। ଫେଭରେବୁଲ ହେଲା 3, ଟୋଟାଲ ସାମ୍ପୁଲ ସ୍ପେସ୍ ହେଲା 8, ଆନ୍ସର 3/8, ଅପସନ ସି। ବୁଝି ହଉଛି ନା ବୁଝି ହଉନି ରେ? ମୁଁ ଭାବୁଛି ଆପଣମାନେ ନିଶ୍ଚିତ ବୁଝିପାରୁଥିବେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଟା ଆରାମସେ ବୁଝି ହେଇଥିବ। ପ୍ରଶ୍ନ କହିଥିଲା ଟୁ ହେଡ୍ ୱାନ୍ ଟେଲ୍, କିନ୍ତୁ ଏଠି କଣ୍ଡିସନ କହିନି ଯେ ପାଖରେ ରହିବେ କି ଦୂରରେ ରହିବେ। ସିଏ କହୁଛି ଯେ ଦୁଇ ଜଣ, ମୁଁ ଆପଣଙ୍କୁ କହିବି ଭୋଜିରେ ଡାକିବାକୁ ପଠେଇବି, ମୋର ଜଣକ ପିଛା ଘରୁ, ମାନି ନିଅନ୍ତୁ ଇଏ ସମସ୍ତେ ଗୋଟେ ଗୋଟେ ଘର, 1 ନମ୍ବର, 2 ନମ୍ବର। ମୁଁ କହିବି ରେ ପିଲାମାନେ, ମୋର ପ୍ରତ୍ୟେକ ଘରୁ ଦୁଇ ଜଣ ପୁରୁଷ ଜଣେ ମହିଳାଙ୍କୁ ଡାକିବ। ତମେ ତାଙ୍କର ଡାକିଦେଲ, ଦୁଇ ଜଣ ପୁରୁଷ ଯୋଉଠି ଥିଲେ ହେଡ୍ ଆଉ ଟେଲ୍ ହେଲା ଆପଣଙ୍କର ଧରନ୍ତୁ ମହିଳା, ଡାକିଦେବେ ଯୋଉଠି ଥିଲେ। ତା ମାନେ ନୁହେଁ ଯେ ଏଠି ଦି ଜଣ ପୁରୁଷ ଘର ପାଖକୁ ପାଖ ଥିଲେ ଡାକିବେ, ସେମିତି କିଛି ନାହିଁ। ଯୋଉଠି ଦେଖିବେ ଦୁଇ ଜଣ ପୁରୁଷ ଜଣେ ମହିଳାକୁ ଆପଣ ଗୋଟେ ଘରୁ ଡାକିବେ। ଏଇଠି ମିଳିଲେ 1, 2, 3, ଆଉ କୋଉଠି ନାହାନ୍ତି ଦି ଜଣ ପୁରୁଷ ସାଙ୍ଗରେ ଗୋଟେ ମହିଳା, କୋଉ ଆଉ ଘର ନାହିଁ। ବୁଝିହେଲା? ଚାଲନ୍ତୁ question number 11. A fair coin is tossed repeatedly. Question change ହେଲା। The probability of getting a result in the sixth toss different from those obtained in the first five tosses is. Okay. କିଛି ଚେଞ୍ଜ ହେଇନି, ମୁଁ ଆପଣଙ୍କୁ ଟିକେ ଡରେଇ ଦେଲି, କିଛି ହେଇନି। ଦେଖନ୍ତୁ କ'ଣ ହେଇଛି ପିଲାମାନେ। ସେ କହୁଛି ଗୋଟେ କଏନ୍କୁ ଟସ୍ କରାହେଇଛି, ଆମେ ଟସ୍ ପକେଇଛନ୍ତି ରିପିଟେଡଲି, ବାରମ୍ବାର। Probability of getting a result in the six toss, ଏଇଠି କହିଦେ ହେଲା ଘଟଣାଟା। ସେ କହୁଛି 6 ନମ୍ବର ଟସ୍ ପକେଇଲା ବେଳକୁ ପ୍ରୋବାବିଲିଟି ଆସିବ କ'ଣ ନା different from those obtained in the first five। ତା ମାନେ ଏଠି ଟୋଟାଲ ପିଲାମାନେ ସେ 6 ଥର ପକେଇଛି। 6 ଥରରୁ ସେ ଫାର୍ଷ୍ଟ ଥର, ସେକେଣ୍ଡ, ଥାର୍ଡ, ଫୋର୍ଥ, ପାଞ୍ଚ ଥର ପକେଇ ଦେଇଛି। ସେ ଯୋଉ 6 ଥର ପକେଇଲା ବେଳେ କହୁଛି ତାର ରେଜଲ୍ଟ ପ୍ରଥମ ପାଞ୍ଚ ଠାରୁ ଅଲଗା ହେବ।
ତାହେଲେ ତାର ପ୍ରୋବାବିଲିଟି କେତେ ହବ? ଏଇ ତ କଥା, ଆଉ କ'ଣ? ଓକେ, ଆପଣ ଜାଣିଛନ୍ତି ଏଇଠି ଗୋଟେ ଭଲ ଜିନିଷ ଯେ 6 ଥର ଟସ୍ ପଡୁଛି। ଆପଣ କହିବେ, ସାର୍, 6 ଥର ପଡୁଛି ମାନେ ଆଗେ ସାମ୍ପୁଲ ସ୍ପେସ୍ କେତେ ହବ କହିଲ? ଟୋଟାଲ ସାମ୍ପୁଲ ସ୍ପେସ୍ କେତେ ହବ? ସାଙ୍ଗେ ସାଙ୍ଗେ କିଏ କହିପାରିବେ? ମୁଁ କହିଥିଲି, ଆରେ ପାୱାର କରିଦବା ନା, 2ର ପାୱାର 6 କରିଦବା, କାରଣ 6 ଥର ପଡୁଛି। 2ର ପାୱାର 6 କଲେ କେତେ ହବ? 64। 2କୁ 6ରେ ମୁଁ ପିଲାମାନେ ମନେ ଅଛି, ମୁଁ ଯେତେବେଳେ ଏଇଟାକୁ ପଢଉ ପଢଉ ପିଲାଙ୍କୁ କହିଦିଏ, ପିଲାମାନେ, 2ର ପାୱାର 6 କେତେ? 200। ସାଙ୍ଗେ ସାଙ୍ଗେ ପିଲା କହିଦେବେ, ସାର୍, 12। ବୁଝିଗଲା? ସେଟା କଣ ହୁଏ କହିଲେ, ମାଇଣ୍ଡରେ ଆମର ସେଭଳିଆ ରହିଯାଇଥାଏ, ନାଇଁ? ମୁଁ ଜାଣି ଶୁଣିକି କହିଦିଏ 200 ଏତିକି କହିଦେବି, ସାଙ୍ଗେ ସାଙ୍ଗେ ପିଲା କହିବେ, ସାର୍, 12। ଯେତେ ମାନେ ସେଟା ଗୋଟେ ଫ୍ଲୋରେ ପଳେଇ ଆସେ, ବୁଝିଗଲା? ହଉ ଛାଡ଼। ଏଟା ଆମର କେତେ ଆସିଲା? ଟୋଟାଲ ସାମ୍ପୁଲ ସ୍ପେସ୍ ଆପଣଙ୍କର ହେଲା 64, ବୁଝିଗଲା? ଏବେ ମତେ କ'ଣ କହିଛି ପିଲାମାନେ, ଟିକେ ଏଇଠି ବୁଝିବେ ସିରିୟସଲି। ଏବେ ମତେ କ'ଣ କହିଲା ଯେ 6 ନମ୍ବର ଯେତେବେଳେ ରେଜଲ୍ଟ ଆସିବ, ପ୍ରଥମ ପାଞ୍ଚଟା ରେଜଲ୍ଟ ଯାହା ଆସିଥିବ, ହେଡ୍ ଟେଲ୍ ଯାହା ଆସିଥିବ, ତାଠାରୁ ଡିଫରେଣ୍ଟ ହବ। ପିଲାମାନେ, ତାର ଅର୍ଥ ହଉଛି ଇଏ ପ୍ରଥମ ପାଞ୍ଚଟା ଯାକ ସମାନ ରହିବ, ରହିଲେ ନା ଇଏ ରେଜଲ୍ଟ ଅଲଗା ଆସିବ। ତାମାନେ ଆପଣ କହିପାରିବେ, ସାର୍, ଏଠି ପ୍ରଥମ ପାଞ୍ଚଟାକୁ ଯଦି ହେଡ୍ ହେଡ୍ ଆସିଥିବ 3, 4, 5, ତାହେଲେ 6 ନମ୍ବରକୁ ଟେଲ୍ ଆସିବ। ନହେଲେ ଆଉ କଣ ହେଇପାରିବ ସାର୍? ପ୍ରଥମ ପାଞ୍ଚଟା ତାହେଲେ ଟେଲ୍ ଆସିଥିବ, ପ୍ରଥମ ପାଞ୍ଚଟା ଟେଲ୍ ଆସିଛି, ତାପରେ ହେଡ୍ ଆସିବ। ଏଇ ଦିଟା କଣ୍ଡିସନ ଛଡା ସାର୍ ଆଉ କୌଣସି କଣ୍ଡିସନରେ ଅଲଗା ହେଇପାରିବେ ନାହିଁ। କାହିଁକି ସାର୍? ଟୋଟାଲ ଆପଣ ବା କଏନ ଟସ୍ ପକେଇଲେ ହେଡ୍ ଟେଲ୍ ଦିଟା ଜିନିଷ, ହେଡ୍ ଆସିବ ନହେଲେ ଟେଲ୍। ସିଏ କହୁଛି ଡିଫରେଣ୍ଟ ଆସିବ। ଡିଫରେଣ୍ଟ ମାନେ ତାହେଲେ ଏ ପାଞ୍ଚ ଜଣ ହେଡ୍ ରହିବେ, ତାପରେ ଟେଲ୍ ଆସିବ। ନହେଲେ ପାଞ୍ଚଟାରେ ରେଜଲ୍ଟ ଟେଲ୍ ଆସିଛି, ତାପରେ ହେଡ୍ ଆସିବ। ତାହେଲେ ଏଠି ଟୋଟାଲ ଆମ ପାଇଁ ଆଉଟକମ୍ସ କେତେ ଆସିଲା? ଫେଭରେବୁଲ ଆଉଟକମ୍ସ ଦୁଇଟା ଆସିଲା। ଆମର ଟୋଟାଲ ସାମ୍ପୁଲ ସ୍ପେସ୍ କେତେ ଅଛି? 64। ପ୍ରୋବାବିଲିଟି କାଢିବାର ଫର୍ମୁଲା କ'ଣ ନା ଟୋଟାଲ ଆପଣଙ୍କର ଫେଭରେବୁଲ ଡିଭାଇଡେଡ ବାଇ ସାମ୍ପୁଲ ସ୍ପେସ୍। ଏଟାକୁ କୁହାଯାଏ ସାମ୍ପୁଲ ପଏଣ୍ଟ, ଇଏ ହେଲା ସାମ୍ପୁଲ ସ୍ପେସ୍। 2 ବାଇ 64, ଯଦି ପଣିକାରେ କାଟିଦବା, 2 କେ 2, 32 ଦୁନେ 64 ହେଇଗଲା। 1/32 କୋଉ ଅପସନରେ ଅଛି? Option D. କିଛି ଦରକାର ନାହିଁ, ଆଇଡିଆ ଟିକେ ଲଗେଇବେ। କିଛି ପ୍ରଶ୍ନ ଦେଖିକି ଭାବି ଦେଇଥିବେ ଯେ ବଡ ଜିନିଷଟେ କିଛି ଦେଇଛି। ଆରେ ସିଏ କହିଛି, ଆହୁରି ବୁଝ, ସିଏ କହିଛି ପ୍ରଥମ ପାଞ୍ଚଟାର ରେଜଲ୍ଟ ଟୁ 6 ନମ୍ବର ରେଜଲ୍ଟ ଅଲଗା ହବ। ପିଲାମାନେ, ଆମେ ତ ଜାଣିଛନ୍ତି କଏନର ରେଜଲ୍ଟ ହେଡ୍ ନ ଟେଲ୍। ସେ କହୁଛି ପ୍ରଥମ ପାଞ୍ଚଟା ଠାରୁ ଇଏ ଅଲଗା ହେବ। ତାହେଲେ ପ୍ରଥମ ପାଞ୍ଚଟା ଯଦି ହେଡ୍ ହେଡ୍ ହେଲେ ସବୁ, ତାହେଲେ ଇଏ ଟେଲ୍ ହବ। ନହେଲେ ପ୍ରଥମେ ଯଦି ଟେଲ୍ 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 ହେଲେ, ତାହେଲେ ଇଏ ହେଡ୍ ହବ। ଏଇ ଦିଟା କଣ୍ଡିସନ ହବ ସାର୍, ଆଉ କିଛି ହେଇପାରିବ ନାହିଁ, ଯାହା ବି କରନ୍ତୁ। ବୁଝିହେଲା ନା ବୁଝିହେଲାନି? Clear? Question number 12. The expected value of the number of heads obtained when three fair coins are tossed simultaneously. ପିଲାମାନେ, ଇଏ ଗୋଟେ ପରୀକ୍ଷାରେ ଆସିଥିଲା ଏ ପ୍ରଶ୍ନଟେ। ଏ ଯୋଉ what is expected value, ଇଏ ଗୋଟେ ଜିନିଷ ଆପଣଙ୍କୁ ଏଠି ନୂଆ ଜିନିଷଟେ କହିଦେବି। ଏକ୍ସପେକ୍ଟେଡ ଭ୍ୟାଲୁ କ'ଣ? ଏଠି ଦିଟା ତରିକାରେ କହିବି ଆନ୍ସର, ଆପଣ ଯୋଉ ଭଳି ବି କରିପାରିବେ। ତା ଆଗେ ଟିକେ କହିଦେବେ what is expected value. ପିଲାମାନେ, ଏକ୍ସପେକ୍ଟେଡ ଭ୍ୟାଲୁ କ'ଣ ଏଇ ଯୋଉ ପଚାରିଛି, ଏକ୍ସପେକ୍ଟ ମାନେ ଆପଣ ଜାଣିଥିବେ, ହେଲା। If you repeat the random variable process infinite times, ଯଦି ଆପଣ ସେ ଯୋଉ ଭେରିଏବଲ ପ୍ରୋସେସଟାକୁ ଇନଫିନିଟିଭ ଟାଇମ୍ସ ପର୍ଯ୍ୟନ୍ତ ରିପିଟ୍ କରୁଛନ୍ତି ଏବଂ ତାପରେ ଗୋଟେ ଆଭରେଜ ଆଣୁଛନ୍ତି ସେ ଯୋଉ ରେଜଲ୍ଟରୁ, average of the obtained value, ଯୋଉ ଭ୍ୟାଲୁ ମିଳିଲା ତାର ଗୋଟେ ଆଭରେଜ ଆଣୁଛନ୍ତି, ସେଇଟାକୁ ଆପଣଙ୍କର କୁହାଯାଏ କ'ଣ? ଏକ୍ସପେକ୍ଟେଡ ଭ୍ୟାଲୁ। କ'ଣ କୁହାଯାଏ ପିଲାମାନେ? Expected value. Expected value କାଢିବାର ଯଦି ସର୍ଟ ଟ୍ରିକରେ ଏଠି କାଢିବି, ଆପଣଙ୍କୁ ଏମିତି କହିବି ଡାଇରେକ୍ଟ, ଆପଣ ହେଇଯିବ କ'ଣ? ଏକ୍ସପେକ୍ଟେଡ ଭ୍ୟାଲୁ ହେଇଯିବ ଆପଣମାନଙ୍କର କ'ଣ ହେଇଯିବ ନା n into P। ଆପଣ କହିବେ, ସାର୍, n କ'ଣ? ନା ଇଏ n ଟା ଆପଣଙ୍କର ହେଇଯିବ ନମ୍ବର ଅଫ କଏନ୍। ଇଏ ହେଇଗଲା ଆପଣଙ୍କର ନମ୍ବର ଅଫ କଏନ୍, କେତୁଟା କଏନ୍ ଅଛି, ନମ୍ବର ଅଫ କଏନ୍ସ। ଆଉ ଇଏ p ଟା ଆପଣଙ୍କର ହେଇଗଲା probability of each coin, probability of each coin, probability of each coin. ବୁଝିହେଲା ନା ବୁଝିହେଲାନି? କୋଉଠି ବୁଝିହେଲା? ମୁଁ ତ ଖାଲି ପ୍ରଶ୍ନ ଲେଖିଛି, ହଁ ମାରିଦଉଛ, ଠକ ଦଳ। ହଁ, ମୁଁ ତ ପ୍ରଶ୍ନ ଖାଲି ଫର୍ମୁଲାଟା ଲେଖିଛି, କହିଲୁଣି ହଁ ସାର୍ ବୁଝିହେଲା। ହଉ ଚାଲ, ପାଠ ଏଇଭଳିଆ ରିପ୍ଲାଏ ଦିଅ, ମଜା ଲାଗେ। ଦେଖ, expected value n into p। କେମିତି ପିଲାମାନେ ଏକ୍ସପେକ୍ଟେଡ ଭ୍ୟାଲୁ କାଢିବା? ଦେଖ, ନମ୍ବର ଅଫ କଏନ୍ସ, ଏଇଠି କେତେଟା କଏନ୍ସ କହିଛି ପିଲାମାନେ? ଏଇଠି ଦେଖ, ଲେଖିଛି ପ୍ରଶ୍ନରେ ଦେୟାର ଆର୍ 3, ତେଣୁ ଏଇଠି ଲେଖିବା 3 ଗୁଣନ ଏଇ ଯୋଉ ପ୍ରୋବାବିଲିଟି, ଏ କଏନର ଭ୍ୟାଲୁ ଲେଖିଦେଲି, ପ୍ରୋବାବିଲିଟି ଅଫ ଇଚ୍ କଏନ୍। ପିଲାମାନେ, ଗୋଟେ କଏନର ପ୍ରୋବାବିଲିଟି କ'ଣ? ହେଡ୍ ଆସୁ ବା ଟେଲ୍ ଆସୁ, ମୁଁ ଫାଷ୍ଟରୁ କହିଛି, ଆପଣ ତାକୁ 1/2 ବୋଲି କହିବେ, କାରଣ ଦୁଇଟା ରେଜଲ୍ଟରୁ ଯାହା ହେଲେ ଗୋଟେ ଆସିବ। ହେଡ୍ ଆସିଲେ ବି 1/2 ହବ, ଟେଲ୍ ଆସିଲେ ବି 1/2 ହବ। ତେଣୁ ଗୋଟେ କଏନ୍ ପାଇଁ 1/2, 3 ଇଣ୍ଟୁ 1/2 କଲେ ଆପଣ ଡାଇରେକ୍ଟ ଆନ୍ସର ପାଇଯିବେ 1.5।
କିନ୍ତୁ ୟାର ଆକ୍ଚୁଆଲ ମେଥଡ଼ ହେଲା ପିଲାମାନେ, ଟିକେ ଟାଇମ୍ ଲାଗିବ କିନ୍ତୁ କହିବି, ଏଇଟା ହେଲା ତାର ଅରିଜିନାଲ ମେଥଡ଼ ଯୋଉଟା ମୁଁ କରିବି। ଏକ୍ସପେକ୍ଟେଡ ଭ୍ୟାଲୁ କାଢ଼ିବାର ଆକ୍ଚୁଆଲ ଜିନିଷଟା କ'ଣ କରାଯାଏ? X1 P1, X2 P2 ଏଇଭଳିଆ ଆପଣଙ୍କର ଯାଏ। ଯଦି ଯେକୌଣସି ନମ୍ବର xn pn ପର୍ଯ୍ୟନ୍ତ ଏଇଭଳିଆ ଦେଇଥାଏ। କେମିତି କରିବା ମତେ କୁହନ୍ତୁ। ଆମେ ଜାଣିଛନ୍ତି ଟୋଟାଲ ସାମ୍ପୁଲ ସ୍ପେସ୍ କେତୁଟା? ତିନିଟା ଯେତେବେଳେ ଟସ୍ ପଡ଼ିବ, ଟୋଟାଲ ସାମ୍ପୁଲ ସ୍ପେସ୍ କେତୁଟା ହବ? 8 ହବ। ଆପଣ ଜାଣି ସାରିଛନ୍ତି ଯେ 8 କ'ଣ କ'ଣ ରେଜଲ୍ଟ ଆସେ, କାରଣ ଆମେ ବୋଧେ କେତେ ଥର ଲେଖି ସାରିଲେଣି। ଏଇଠି ଚାରିଟା ହେଡ୍, ଚାରିଟା ଟେଲ୍, ମନେ ପଡୁଛି? ପୁଣି ଦୁଇଟା ହେଡ୍, ଦୁଇଟା ଟେଲ୍, ପୁଣି ଦୁଇଟା ହେଡ୍, ଦୁଇଟା ଟେଲ୍, ଓକେ। ତାପରେ ହେଡ୍ ଟେଲ୍, ଗୋଟେ ହେଡ୍, ଗୋଟେ ଟେଲ୍, ପୁଣି ଗୋଟେ ହେଡ୍, ଗୋଟେ tail, head tail, head tail। ଏଇଟା ଆପଣଙ୍କର ମନେ ରଖିବାର ତରିକା। ପୁରା ସଜେଇ ଦେବେ ଆଠଟା, କିଛି ଭାବିବା ଦରକାର ନାହିଁ। ଏବେ ମତେ କୁହନ୍ତୁ ପିଲାମାନେ, ଏ ଆଠଟା ସଜେଇ ସାରିଲା ପରେ କ'ଣ କରିବା ମତେ କୁହନ୍ତୁ। ଏଠି ମୁଁ ଏଇଠି ଏମିତି ଆପଣଙ୍କୁ ଲେଖିବି ହେଡ୍, ଏଇଠି ଲେଖିଲି ହେଡ୍ 0, ଏଇଠି ଲେଖିଲି 1, ଏଇଠି ଲେଖିଲି 2, ଏଇଠି ଲେଖିଲି 3। ତା ମାନେ କ'ଣ ଆପଣ ବୁଝିପାରିନଥିବେ, ମୁଁ କହୁଛି। ଏଇଟା ହେଲା ହେଡ୍, ଏଇଠି ଲେଖିଲି ପ୍ରୋବାବିଲିଟି, ଏଇଠି କ'ଣ ଲେଖିଲି? ପ୍ରୋବାବିଲିଟି। କ'ଣ ପ୍ରୋସେସଟା ଦେଖ, ପ୍ରୋବାବିଲିଟି କ'ଣ ମତେ କହିଲେ ପିଲାମାନେ, ଜିରୋ ହେଡ୍ ଆସିବାର କେତେ ସମ୍ଭାବନା ଅଛି? ଜିରୋ ହେଡ୍, ଜିରୋ ହେଡ୍ ମାନେ କୌଣସି ହେଡ୍ ଆସିବନି। ତା ମାନେ ଆପଣ କହିବେ ସାର୍ ସବୁ ଟେଲ୍। ଜିରୋ ହେଡ୍ ମାନେ ସବୁ ଟେଲ୍। ତାର ପ୍ରୋବାବିଲିଟି କେତେ ହବ ନା ଆଠଟାରୁ ଇଏ ଗୋଟିଏ ଆସିବ ଜିରୋ ହେଡ୍, ତା ନା ୟାର ପ୍ରୋବାବିଲିଟି ହେଇଗଲା 1/8। ବୁଝିହେଲା? ଗୋଟିଏ ହେଡ୍ ଆସିବାର ପ୍ରୋବାବିଲିଟି କେତେ ହବ ପିଲାମାନେ? ଗୋଟିଏ ହେଡ୍, ଗୋଟିଏ ହେଡ୍ ଆପଣଙ୍କର କୋଉଠି ଅଛି? ଏଇ ତ ଗୋଟେ ଅଛି 1, ଆଉ ଆପଣଙ୍କର ଗୋଟିଏ ହେଡ୍ ଏଇ ତ ଅଛି 2, ଆଉ କୋଉଠି ଗୋଟିଏ ହେଡ୍ ଆସିବାର ଅଛି? ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଗୋଟିଏ ହେଡ୍ ଆସିବାର ପ୍ରୋବାବିଲିଟି, କେବଳ ଗୋଟିଏ ହେଡ୍ କୋଉଠି ଅଛି? ଇଏ ଆପଣଙ୍କର ଗୋଟେ ହେଡ୍ ଆସିଲା, ଆଉ ଆପଣଙ୍କର କାଇଁ? ଏଇ ତ ଗୋଟେ ହେଡ୍ ଆସିଲା, ଆଉ ନାହିଁ। କେତେ ଆସିବ ପିଲାମାନେ ଗୋଟେ ହେଡ୍ରେ? ଆଉ ଗୋଟେ ରହିଗଲା ଏଇଠି, ଇଏ ଗୋଟେ ହେଡ୍ ଆପଣଙ୍କର ରହିଲା, ଆଉ ଇଏ ଗୋଟେ ହେଡ୍ ଆସିଲା, ଏଇଠି ଗୋଟେ ହେଡ୍ ଅଛି, ହେଲା। ତାହେଲେ ଗୋଟେ ହେଡ୍ ଆସିବାର ସମ୍ଭାବନା ହେଲା 3/8। ତାପରେ ଦୁଇଟା ହେଡ୍ ଆସିବାର, ଦୁଇଟା ହେଡ୍ କିଏ କିଏ? ଇଏ ହେଇପାରିବ ଆପଣଙ୍କର ଦୁଇଟା ହେଡ୍, ଏଇଟା ଡାହାଣ ପଟରେ ମୁଁ ଟିକ୍ ମାଇଲି, ଇଏ ଦୁଇଟା ହେଡ୍, ଇଏ ଦୁଇଟା ହେଡ୍, ଇଏ ଦୁଇଟା ହେଡ୍, ଆଉ ହେଇପାରିବ। ତେଣୁ ଇଏ ବି ଆପଣଙ୍କର ହେଇଗଲା 3/8 ପ୍ରୋବାବିଲିଟି, ଓକେ। ଆଉ ତିନିଟା ହେଡ୍, ତିନିଟା ହେଡ୍ ତ ଗୋଟିଏ ଆସିବ, ଆଉ କ'ଣ ସବୁ ଆସିବ କି? ତିନିଟା ହେଡ୍ ଆପଣଙ୍କର ହେଲା 1/8। ଆକ୍ଚୁଆଲି ଆପଣଙ୍କର ଫର୍ମୁଲା କହୁଛି, ଯେତେବେଳେ ଆପଣ ମନେ ରଖିଥିବେ, ଏଇଠି ଆମେ ଯଦି ଯେତେବେଳେ ବି କେତେବେଳେ ପ୍ରଶ୍ନ ଆସେ ମନେ ରଖିଥିବେ ପ୍ରୋବାବିଲିଟି କ୍ଷେତ୍ରରେ, ମୁଁ ଫାର୍ଷ୍ଟ କ୍ଲାସରେ ବି କହିଥିଲି, ଯେତେବେଳେ ପ୍ରୋବାବିଲିଟି କ୍ଷେତ୍ରରେ ଆପଣଙ୍କୁ ଏଣ୍ଡ ଲାଗିଥିବ, ଏଣ୍ଡ ମାନେ ଗୁଣନ କରିବେ, ଅର୍ ଲାଗିଥିଲେ ସେଟା ପ୍ଲସ୍ କରିବେ, ହେଲା। ଆମେ ଏଠି କ'ଣ କରିବା? ପ୍ରୋବାବିଲିଟି କାଢ଼ିବା, ସମସ୍ତଙ୍କର ଏକ୍ସପେକ୍ଟେଡ ଭ୍ୟାଲୁ ଆମେ କାଢ଼ିବାର ଅଛି। ଏଇଟାକୁ ସବୁ ଗୁଣନ କରିବା କାହା ସାଙ୍ଗରେ? ଆପଣଙ୍କର ଯେତୁଟା ନମ୍ବର ଅଫ ମୁଁ କହିଲି ହେଡ୍, ଯେତୁଟା ଆପଣଙ୍କର କେତୁଟା ରହିଛି, ଜିରୋ କେତୁଟା, ମାନେ ହେଡ୍ କେତୁଟା ପଡ଼ିବନି, ହେଡ୍ ଗୋଟେ କେତୁଟା, ଦୁଇଟା କେତୁଟା, ତିନିଟା କେତୁଟା, ତା ସାଙ୍ଗରେ ଏ ଭ୍ୟାଲୁକୁ ଗୁଣିବା। ଇଏ ତ ଜିରୋ ହେଇଯିବ। 3 ବିଭକ୍ତ 8କୁ 1ରେ ଗୁଣିଲେ ସେଇ 3 ବିଭକ୍ତ 8 ଥାଉ, ହେଲା। ଇଏ ଆପଣଙ୍କର ଯେତେବେଳେ ଗୁଣିବା 3 ଦୁନେ 6/8, ଇଏ ବି ଆପଣଙ୍କର 3/8। ଇଏ ସବୁକୁ ପିଲାମାନେ ଆଡିସନ କରାଯିବ, ସବୁକୁ କ'ଣ କରିବା? ମିଶେଇ ଦେବା। ମିଶେଇକି ଦେଖିଲେ ଆପଣଙ୍କର ଆନ୍ସର ହେଇଗଲା 6 3 9 3 12 ବିଭକ୍ତ 8, 12 ବିଭକ୍ତ 8କୁ ହରିଦେଲେ ଆପଣ ଆନ୍ସର ପାଇବେ 1.5। ଏ ହେଲା ଆପଣଙ୍କର ଆକ୍ଚୁଆଲି ବେସିକ ଜିନିଷଟା ଏଇଟା। ବୁଝିହେଲା ପିଲାମାନେ କେମିତି କଲି? ଏ ବେସିକ ଜିନିଷଟା ବହୁତ କାମରେ ଲାଗେ, ହେଲା, ସେଇଥିପାଇଁ ଆପଣଙ୍କୁ ମୁଁ ବୁଝେଇଲି। କାରଣ ଆପଣ ଏଠି କାଢିବାର ଫର୍ମୁଲା ହେଲା କ'ଣ? Value into probability. ଏଇଟା ଆପଣଙ୍କ 0 1 2 3, ଏଟା ହେଲା ହେଡ୍ର ଭ୍ୟାଲ୍ୟୁ ଆଉ ପ୍ରୋବାବିଲିଟି ହେଲା ଏତିକି। ସବୁ ଗୁଣି ସାରିଲା ପରେ ତାକୁ ଆମେ ଆଡିସନ କରିଦେଲେ ଏଇ ରେଜଲ୍ଟ ପାଇଲେ, ଏଇଟା ହେଲା ଏକ୍ସପେକ୍ଟେଡ ଭ୍ୟାଲୁ। ବୁଝିହେଲା? କ୍ଲିୟର? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 13 କ'ଣ ଦେଇଛି। We tossed four unbiased ଆପଣଙ୍କର coins. Find the probability of getting exactly one heads. ପିଲାମାନେ କୋଉ ପ୍ରଶ୍ନ ଦେଇଛି ଦେଖୁଛନ୍ତି? ଚାରିଟା ଟସ୍ ପକେଇବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ସାର୍ କ'ଣ ଚାରିଟା ଆପଣ ଦେଲେଣି? ପିଲାମାନେ ଚାରିଟାରେ ହେଲେ କେତେଟା ଆସିବ କହିଲେ? 16ଟା। କେମିତି ବନେଇବା 16ଟା? ଇଏ ଆପଣ ଗୋଟିଏ ଥିଲା ବୋଲେ ନା ହେଡ୍ ଟେଲ୍ ବନେଇ ଦଉଥିଲେ, ହେଡ୍ ଟେଲ୍ ଦିଟା ବେଳେ ଦିଟା ହେଡ୍, ନହେଲେ ଟେଲ୍ ହେଡ୍, ନହେଲେ ହେଡ୍ ଟେଲ୍, ନହେଲେ ଟେଲ୍ ଟେଲ୍। ଆପଣ ତାପରେ ଯେତେବେଳେ ତିନିଟା ଟଚ୍ ବି ପକଉଥିଲେ ତାକୁ ବି ଆପଣ କହିଲି। ଦେଖନ୍ତୁ, ଏଇ ଯୋଉ ଆପଣ ପ୍ରଥମେ ଗୋଟେ ହେଡ୍ ଟେଲ୍ ଥିଲା, ଇଏ ଦିଟା ହେଡ୍, ଏଇଟା ଯେତେବେଳେ ଆପଣ କେତେଟା, ଏଇଟା ହେଲା ଥରେ ଟଚ୍ ପକେଇଲେ, ଏଇଟା ଦୁଇଟା କଏନ୍, ତିନିଟା କଏନ୍ ବେଳେ ବି ଆପଣ କଲେ, ଚାରିଟା ବେଳକୁ ଯେତେବେଳେ ଆପଣ କରିବେ, ଆପଣଙ୍କୁ ପୁଣି ସେଭଳିଆ ଲାଗିବ ଯେ ସାର୍, ଆମେ ଚାରିଟାରେ ବନେଇବା କେମିତି? ହେଡ୍ ଟେଲ୍ ହେଡ୍ ଟେଲ୍ ଏମିତି କଲେ ଆପଣଙ୍କର ଭୁଲ ହେଇଯିବ, ଆନ୍ସର କରିପାରିବେ ନାହିଁ। ପିଲାମାନେ, କିଛି ଟେନସନ ନିଅନ୍ତୁନି, ସେଇଭଳି ଟ୍ରିକ୍ରେ କରିବେ। ଦେଖନ୍ତୁ, ଚାରିଟାରେ କେମିତି ଆପଣ ଇଜିଲି କରିବେ, ତାର ସବୁଠୁ ସୁନ୍ଦର ଟ୍ରିକ୍ କେମିତି ବନେଇବେ। ଚାରିଟା ଯେତେବେଳେ ଆପଣଙ୍କର କଏନ୍ ଆସିବ, ଟୋଟାଲ ସାମ୍ପୁଲ ସ୍ପେସ୍ ଆପଣଙ୍କର 16ଟା। ତେଣୁ ସେ 16 କ'ଣ ଆଉଟକମ୍ ହବ, ତାର ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ'ଣ କରିବେ ଟ୍ରିକ୍ ଦେଖନ୍ତୁ। ଆପଣ ସବୁ ଫାଷ୍ଟ କ'ଣ କରିବେ, ଏମିତି ଲେଖିଦେବେ HH HT TH। ଏଇଟା ପିଲାମାନେ ଏଠି ପୁରା ଫୁଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଲେଖୁଛି। ପ୍ରଥମେ ଆପଣ କ'ଣ ଲେଖିବେ? HH, ତାପରେ ଲେଖିଦେଲେ HT TH, ତାପରେ ଲେଖିଦେବେ ପୁଣି TT। ଏଇଭଳିଆ ଆପଣ ଲେଖିଦେବେ। ଚାରିଟା ଲେଖିଦେଲେ ହବ, ତଳକୁ ଯଦି ଆପଣ ଆଠଟା ବି କରିଦେଲେ ହବ। ମନେ ରହିଲା? ଚାରିଟା ଆପଣ ଏମିତି ଲେଖିଦେବେ HH HT TH TT, ପୁଣି HH HT TH TT, ପୁଣି ଚାରିଟା ଏପଟେ ଲେଖିଦେବେ HH HT TH TT। ହେଲା? ଏବେ କ'ଣ କରିବେ ପିଲାମାନେ? ଏବେ ଆପଣ ପ୍ରତ୍ୟେକ ଏଇଠି ଷ୍ଟାର୍ଟିଂରେ ସବୁ ଖାଲି ହେଡ୍ ବସେଇଦେବେ। ଏଇଠି ଆପଣଙ୍କୁ ଖାଲି କ'ଣ ବସେଇବେ? ଯୋଉ ଭଳିଆ ଏଟା ଷ୍ଟାର୍ଟିଂ କରିଥିଲେ ସେଇଭଳିଆ ହେଡ୍ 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 ହେଡ୍, ପୁଣି ହେଡ୍ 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 ହେଡ୍। ମନେ ରହିଲା? ତାପରେ କ'ଣ କରିବେ? ହେଡ୍ ପରେ ତାପର ନେକ୍ସଟକୁ ଏଇଠି ବସେଇବେ। ଏଇଠି HH ପରେ କ'ଣ ଥିଲା? HT। ଆପଣ ସାଙ୍ଗେ ସାଙ୍ଗେ ଏଇଠି କ'ଣ କରିବେ? HT ବସେଇବା ଆରମ୍ଭ କରିବେ। କୋଉଠି କରିବେ? ଏଇଠି ମାର୍କ କରନ୍ତୁ, ନହେଲେ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ। ହେଡ୍ ହେଡ୍ ବସେଇଦେଲେ, ତାପରେ ଟେଲ୍ ଟେଲ୍ ବସେଇଦେବେ ସାଙ୍ଗେ ସାଙ୍ଗେ ତା ପାଖରେ tail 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 ହେଇଗଲା। ତାପରେ head tail HT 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 ଇଏ ବନିଗଲା। ଆଉ ତାପରେ ଆପଣଙ୍କର ରହିଲା TH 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 TH। ଦେଖିଲେ କେତେ ଇଜିଲି ଆପଣଙ୍କର 16ଟା ଆଉଟକମ୍ସ ବନେଇ ହେଇଗଲା, କୌଣସି ଏଥିରେ ଆପଣଙ୍କର ଭୁଲ ରହିବନି। ବୁଝିପାରିଲେ କ'ଣ କଲି? ଆଉ ଥରେ କହିଦଉଛି ଆପଣମାନଙ୍କୁ। ପ୍ରଥମେ କ'ଣ କରିବେ? HH HT TH TT ଏଇଆକୁ ଆପଣ ଲେଖିଦେବେ। ଏଇଟା କେମିତି ଲେଖିବେ ନା, ଏଇଟା ଦୁଇଟା ଟଚର ପକେଇଲେ ଏଇଟା ଆସେ। ଦୁଇଟା କଏନ୍ ଯେତେବେଳେ ଆମେ ପକାନ୍ତି, ଏଇ ରେଜଲ୍ଟଟା ଆସେ। HH HT TH TT ଏଇଟା ଆସେ ନା ନାହିଁ? ତେଣୁ ସେଇଟାକୁ ସବୁଥର ଲେଖିଦେବେ, ଯୋଉଟା ଗ୍ରୀନ କଲରରେ ଲେଖା ହେଇଛି ଚାରିଥର। ତାପରେ ଏଠି ଫାର୍ଷ୍ଟ ଥର ହେଡ୍ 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 ପକେଇଦେବେ, ତାପରେ ଟେଲ୍ ଟେଲ୍ ସବୁ ପକେଇବେ, ହେଡ୍ ଟେଲ୍ ଟେଲ୍ ହେଡ୍। ବୁଝିହେଲା ନା ବୁଝିହେଲାନି? କ୍ଲିୟର ଆପଣ ଜାଣିପାରିଲେ? ଏଇ ତରିକାରେ ଆପଣ ସଲ୍ଭ କରିପାରିବେ କ୍ୱେଶ୍ଚେନ୍, ବହୁତ ଇଜିଲି ସଲ୍ଭ ହବ। ଦେଖନ୍ତୁ, ଏବେ କ'ଣ କହିଛି ପିଲାମାନେ ଆପଣଙ୍କୁ ପ୍ରଶ୍ନ କହିଛି ଆପଣମାନଙ୍କୁ। ପ୍ରଶ୍ନ ଲକ୍ଷ୍ୟ କରନ୍ତୁ ଯେ probability of getting exactly one head। ପିଲାମାନେ, ଏକ୍ଜାକ୍ଟଲି ୱାନ୍ ହେଡ୍ କେତେଟା ମିଳିବ ସେଇ ପ୍ରଶ୍ନ କହିଛି। ହେଲା? ମତେ କୁହନ୍ତୁ, ଏଠି ଟୋଟାଲ ଆଉଟକମ୍ସ ତ ଆମେ ଜାଣି ଯାଇଛନ୍ତି, ଆମକୁ ବର୍ତ୍ତମାନ ଦରକାର ଫେଭରେବୁଲ। ଫେଭରେବୁଲ କେମିତି ପାଇବା? ଏଇଠି ଲେଖି ଦଉଛି probability of exactly one head। Exactly one head ମାନେ ଘରୁ ଜଣକୁ ଡାକିବ ଭୋଜି ପାଇଁ, ଏକ୍ଜାକ୍ଟଲି ୱାନ୍ ଜଣକୁ। କୋଉଠି ପିଲାମାନେ ଏକ୍ଜାକ୍ଟଲି ୱାନ୍ ହେଡ୍ ଅଛି କହିଲେ? ଜଣିଏ ହେଡ୍ ଥିବ କୋଉ ଜାଗାରେ? ତାମାନେ ସବୁ ସେଠି ଟେଲ୍ ଥିବେ, ଜଣିଏ ହେଡ୍ ଥିବ। ଏଇଠି ଫାଷ୍ଟ ଦେଖନ୍ତୁ, ଏଇଠି ଗୋଟିଏ ଜଣେ ଅଛି, ଜଣିଏ ହେଡ୍ ଅଛି ଏଇଠି। ଆଉ ଜଣିଏ ହେଡ୍ ଥିବା ଜାଗାର ଏଇଠି ପିଲାମାନେ ଦେଖନ୍ତୁ, ଜଣିଏ ହେଡ୍ ଅଛି। ହେଲା? ଆଉ କୋଉଠି ଜଣିଏ ହେଡ୍ ଅଛି? ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ୟେସ୍, ଏଇଠି ପିଲାମାନେ ଦେଖନ୍ତୁ, ଜଣିଏ ହେଡ୍, ଗୋଟିଏ ହେଡ୍ ଅଛି। ଅଛି ନା ନାହିଁ? ତିନିଟା। ଆଉ କୋଉଠି ଜଣେ ହେଡ୍ ଥିବ? ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ, ଜଣେ ହେଡ୍ ଥିବା ଦରକାର। ଜଣିଏ ହେଡ୍ ଥିବ, ଆପଣ ସେଇଟାକୁ ନେଇପାରିବେ। ଆଉ କୋଉ ଜାଗା ନେଇପାରିବେ? ଏଇଠି ନେଇପାରିବେନି ପିଲାମାନେ। ଏଇଟା ଦେଖିଲେ ଏକ୍ଜାକ୍ଟଲି ୱାନ୍ ହେଡ୍ ନାହିଁ, ଗୋଟିଏ ହେଡ୍। ତେଣୁ ଏଇ ଚାରି ଜଣ ହିଁ ଯାହା ପାଖରେ ଗୋଟିଏ ଗୋଟିଏ ହେଡ୍ ଅଛି। ତେଣୁ ଆପଣଙ୍କର ପ୍ରିଫରେବୁଲ ଯୋଉଟା ହେଇଗଲା ଆପଣଙ୍କର କେତେ? 4 ଡିଭାଇଡେଡ୍ ବାଇ ଟୋଟାଲ ଆଉଟକମ୍ସ କେତେ ପିଲାମାନେ? 16। ତେଣୁ ଏଇଟାକୁ ଛୋଟ କରିଦେଲେ 4 କେ 4, 4 ଚଉ 16। ଏଇଟା ଆପଣଙ୍କର ଫାଇନାଲ ଆନ୍ସର ଅଛି option. Yes, option B your correct answer। ବୁଝିହେଲା ପିଲାମାନେ କେମିତି କଲି ନା ଜାଣି ହେଲାନି? ଏଇଟାକୁ ଆପଣମାନେ ନିଶ୍ଚିତ ଆରାମସେ କରିପାରିବେ ଯଦି ଏଇ ଫର୍ମାଟରେ ବନେଇବେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଆପଣ ଆହୁରି ବୁଝିପାରିବେ, କିଛି କଷ୍ଟ ନାହିଁ, ବନେଇବା ସହଜ ହେଇଗଲା ଆପଣମାନଙ୍କ ପାଇଁ। A coin tossed four times, the probability of getting at least one head। ପିଲାମାନେ, ଏଠି କହିଥିଲି କ'ଣ? ଏକ୍ଜାକ୍ଟଲି ୱାନ୍ ହେଡ୍। ଏଠି କହିଲି at least one head। Question ଭିତରେ ଫରକ ଅଛି। ଏକ୍ଜାକ୍ଟଲି ମାନେ ଗୋଟିଏ ନେବେ, ଏଟଲିଷ୍ଟ କହିଲେ ଆପଣ ମିନିମମ୍ ୱାନ୍ ହେଡ୍, ମ୍ୟାକ୍ସିମମ୍ ଆପଣ ଯାହା ନେଉଛନ୍ତି ଚଳିବ। ବୁଝିହେଲା? ଆଗେ ଆଉ ଥରେ ବନେଇ ଦଉଛି ଆପଣଙ୍କ ପ୍ରାକ୍ଟିସ ପାଇଁ। କେମିତି ବନେଇବା ପାଇଁ କହିଥିଲି ଆପଣମାନଙ୍କୁ, ସାଙ୍ଗେ ସାଙ୍ଗେ ଆପଣ ଜାଣିଛନ୍ତି, ସାର୍ ଏଠି ଚାରିଟା ଟସ୍ ପଡୁଛି ମାନେ 16 ରେଜଲ୍ଟ ହବ, ମାନେ ଟୋଟାଲ। ତେଣୁ 16ଟା କେମିତି ବନେଇବା? ଟ୍ରିକ୍ ହେଲା, ପ୍ରଥମେ ହେଡ୍ ହେଡ୍ ଲେଖିଦେବା ସମସ୍ତଙ୍କର, head HT TH T T। ଏଇଟାକୁ ଚାରିଥର ଲେଖିଦେବେ ପିଲାମାନେ, ଚାରିଥର ଲେଖିଦେବେ। Head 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 tail tail head T T। ପୁରା କନସେପ୍ଟ କ୍ଲିୟର। ହେଡ୍ ହେଡ୍। ଏଇଟା କଲେ କ'ଣ ହବ କି, ଏଇଥିରେ ଫର୍ମୁଲାରେ ବି ପିଲାମାନେ ଗୋଟେ ସର୍ଟ ଟ୍ରିକ୍ ଅଛି, ଏହାର ଫର୍ମୁଲାରେ ଆପଣମାନେ ଜାଣିପାରିବେ, କିନ୍ତୁ ସେ ଫର୍ମୁଲାରେ ବହୁତ ପିଲା କନଫ୍ୟୁଜ ହେଇଯାଆନ୍ତି, ଆନ୍ସର ସଲ୍ଭ କରିପାରନ୍ତିନି। ସେଇଥିପାଇଁ ଏଇ ମେଥଡରେ କରନ୍ତୁ, କିଛି ଅସୁବିଧା ନାହିଁ, ଇଏ ପ୍ରାକ୍ଟିସ କଲେ ହେଇଯିବ। ତାପରେ କ'ଣ କରିବେ? ସାଙ୍ଗେ ସାଙ୍ଗେ କ'ଣ କରିବେ? ଏଠି କହିଥିଲି ସବୁ ହେଡ୍ ପକେଇଦେବେ। ଏ ଫାର୍ଷ୍ଟ ଲାଇନରେ ସବୁ ହେଡ୍ ହେଡ୍ ହେଡ୍, ଚାରିଟା ଦରକାର ନା, ବାସ୍ ଚାରିଟା ଟର୍। ତାପରଟାକୁ କହିଲି ସବୁ ଟେଲ୍ ପକେଇବେ, tail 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 tail। ତାପରେ head tail, okay, head tail head tail head tail head tail। ତାପରେ ଆପଣଙ୍କର ସବୁ କ'ଣ tail head tail head tail head tail head। ସରିଗଲା, 16ଟା ଆଉଟକମ୍ସ ବନିଗଲା। ଦେଖିଲେ, 4 4 16, 4 ଉନେ 4 4 4 4 4 16, ଓକେ, 4 4 ଯା 16, ରେଡି। ତାପରେ କ'ଣ କରିବା ପିଲାମାନେ କୁହନ୍ତୁ? ମତେ ପ୍ରଶ୍ନ କହିଛି ଏଟଲିଷ୍ଟ ୱାନ୍ ହେଡ୍। ମୁଁ ଜାଣିଗଲିଣି ପ୍ରୋବାବିଲିଟି କାଢିବାର at least one head, at least, at least, at least ମାନେ ମୁଁ ବାରମ୍ବାର କହୁଛି ଏଟଲିଷ୍ଟ ୱାନ୍ ହେଡ୍। ତାର ପ୍ରୋବାବିଲିଟି କାଢିବାର ହେଲା ସାମ୍ପୁଲ ସ୍ପେସ୍ ଟୋଟାଲ ତ ତଳେ ରହିବ 16, କେବଳ ଏଇ ଉପରଟା କେତେ ଜାଣିବାର ଅଛି। କୁହନ୍ତୁ ଉପରେ କେମିତି ଜାଣିବା? ଜଲ୍ଦି ଜଲ୍ଦି, ଉପରେ କେମିତି ଜାଣିବା ନା ଯୋଉଠି ଗୋଟିଏ ହେଡ୍ ଥିବ ସେଇଠୁ ହିଁ ନବା, ମାନେ ଗୋଟିଏ ହେଡ୍ରୁ ଅଧିକା ଥିଲେ ନବା। ତାମାନେ ଆପଣ ଏଇଠି ସାଙ୍ଗେ ସାଙ୍ଗେ କହିଦେବେ, ସାର୍ ଏତେ କଥା ଆମେ କରିବା କାହିଁକି, ଯୋଉଠି ଏଟଲିଷ୍ଟ ୱାନ୍ ହେଡ୍ କହିଛି ମାନେ ଆପଣ ଇଜିଲି କହିପାରିବେ ଯେ ଜଣକୁ ନବା ନାହିଁ। ପିଲାମାନେ ଏଇଟା ଖାଲି ଆପଣଙ୍କୁ ବୁଝେଇଲି, କୋଉ ଜଣକୁ ନବା ନାହିଁ ନା ଯୋଉଠି ଆପଣଙ୍କର କ'ଣ ଥିବ, ଚାରିଟା ଯାକ ଟେଲ୍ ଥିବ, ଆଉ ସବୁ ଜାଗାରେ ହେଡ୍ ଅଛି କେବଳ ଜଣକୁ ଛାଡ଼ିକି। ପିଲାମାନେ ତା ମାନେ 16ଟାରୁ ଜଣକୁ ଛାଡ଼ିଦେଲେ 15/16। ଏଇଟା ଆପଣଙ୍କୁ ମୁଁ ଚାହିଁଥିଲେ ଡାଇରେକ୍ଟ କହିଦେଇଥାନ୍ତି, ଏଇଟାକୁ ଚାହିଁଥିଲେ ଡାଇରେକ୍ଟ କହିଦେଇଥାନ୍ତି, କିନ୍ତୁ ଏଇଟାକୁ ଆପଣଙ୍କୁ ଶିଖେଇବା ପାଇଁ ମୁଁ ଆଉ ଥରେ ପୁଣି ଲେଖିଲି, କାରଣ ଏଇ ଜିନିଷଟାକୁ ଶିଖିବା ପାଇଁ। ବୁଝିହେଲା? ଆପଣ କହିବେ ସାର୍ ଏଇଟା କେମିତି ଡାଇରେକ୍ଟ କଲେ? ଆଉ ଥରେ କହିଦେଉ ଦେଖନ୍ତୁ, ଏଟଲିଷ୍ଟ ୱାନ୍ ହେଡ୍ ମାନେ କ'ଣ? ମାନେ ମିନିମମ୍ ଗୋଟେ ହେଡ୍ ଥିବ। ଆମର କୋଉ କଣ୍ଡିସନରେ ପିଲାମାନେ ଗୋଟିଏ ହେଡ୍ ରହିବ? ଯୋଉଠି ସବୁ ଟେଲ୍ ଥିବେ ସେଇଠି ତ ହେଡ୍ ରହିବନି। ତାମାନେ ଆମେ ଜାଣିଛନ୍ତି ପ୍ରୋବାବିଲିଟିର ଟୋଟାଲ 1 ହେଲେ 1ରୁ ଗୋଟିଏ ଆମେ କ'ଣ କରିବା, ଏଇ 1 ବିଭକ୍ତ 16ଟାକୁ ମାଇନସ୍ କରିବା। ଆପଣ 1 ବିଭକ୍ତ 16 କାହାକୁ କହିବେ? ଏଇ ଯୋଉ ଗୋଟିଏ ଟେଲ୍ଟାକୁ, ଏଇଟାକୁ 1ରୁ 1 ବିଭକ୍ତ 16 ମାଇନସ୍ କଲେ ଆପଣ ପାଇବେନି 15 ବିଭକ୍ତ 16। ବୁଝିହେଲା ନା ବୁଝିହେଲାନି ମୁଁ କ'ଣ କହିଲି? କ୍ଲିୟର? ଏଇଟା ଟିକେ ଟିକେ ଚାଲାକି ୟୁଜ୍ କରିବେ ସବୁ ପ୍ରଶ୍ନରେ, ତାହେଲେ ସମାଧାନ କରିପାରିବେ। ପିଲାମାନେ ଯଦି ମୁଁ ଏଇଠି ଆପଣଙ୍କୁ ପଚାରିବି, ପିଲାମାନେ ମୋତେ କୁହନ୍ତୁ, ମୁଁ କହିବି ତିନିଟା ହେଡ୍ ଦରକାର, ତିନିଟା ହେଡ୍ ଥିବା ଦରକାର, ତିନିଟା ହେଡ୍, ଆପଣ କ'ଣ କରିବେ? ଆନ୍ସର କରିବେ ନିଜେ। ତିନିଟା ହେଡ୍, ଏଇ ପ୍ରଶ୍ନକୁ ନେଇକି ବହୁତ ପଚାରିବ, ମୁଁ ଏଇଠି ବୁଝେଇ ଦଉଛି। ତିନିଟା ହେଡ୍ କୋଉଠି ଅଛି ମୋର ଆପଣଙ୍କୁ କହିଦେବି at least 3 head. At least କହିଲା ମାନେ ଏଇଠି ବି ତିନିଟା ହେଡ୍ ଅଛି, ଏକୁ ବି ନେବେ, କାରଣ ଏଠି ଚାରିଟା ଅଛି ମାନେ ତିନିଟା ଅଛି, ଇଏ ବି ଯିବ ତିନିଟା ହେଡ୍ରେ, ଇଏ ବି ତିନିଟା ହେଡ୍ରେ ଯିବ, ଆଉ ତିନିଟା ହେଡ୍ ଆଉ କୋଉଠି ଆପଣ ଦେଖନ୍ତୁ, ଇଏ ତ ହେଲାନି, ଏଇଠି ତିନିଟା ହେଡ୍ରେ ଇଏ ଯିବେ, ଇଏ ତିନିଟା ହେଡ୍ ନାହିଁ, ଆଉ ଇଏ ତିନିଟା ହେଡ୍ରେ ଯିବେ, ଇଏ ପିଲାମାନେ ଦୁଇଟା ଅଛନ୍ତି, ଇଏ ଦୁଇଟା, ଇଏ ନାହିଁ, ବାସ୍ କେତେଟା ମିଳିଲା? 1 2 3 4 5, ଟୋଟାଲ 5ଟା ନାଇଁ ରେ। ତାହେଲେ କେତେ ହେଇଯିବ? ଏଟଲିଷ୍ଟ 3 ହେଡ୍ର ପ୍ରୋବାବିଲିଟି କାଢ଼ିଲେ ଯେତିକି ଟିକ୍ ଚିହ୍ନ ମାରିଲି 1 2 3 4 5, ଆପଣଙ୍କର 5ଟା ମିଳିବ ଏଟଲିଷ୍ଟ ଟୋଟାଲ କେତେରୁ? 16ରୁ ହେଇଯିବ ଆନ୍ସର 5/16। ୟା ଉପରେ ଯେଉଁଭଳି ବି ପ୍ରଶ୍ନ ପଡ଼ିଲେ ଆପଣ ଆରାମସେ ସମାଧାନ କରିପାରିବେ। ବୁଝିହେଲା? କ୍ଲିୟର? ଏତିକି ପର୍ଯ୍ୟନ୍ତ ଆପଣଙ୍କର ବାରମ୍ବାର ପରୀକ୍ଷାରେ ଆସେ। ତଥାପି ଏକ୍ସଟ୍ରା ଜିନିଷ ଗୋଟେ ଏଇଠି କହିଦେଉଛି, 5 କଏନ୍ର ଗୋଟେ ପ୍ରଶ୍ନଟେ, ଏଇଟା ଗୋଟେ ଆପଣଙ୍କୁ ଆଲୋଚନା କରିବି। କ'ଣ 5 କଏନ୍ର ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କୁ 5 କଏନ୍ସ ପଚାରିଛି are tossed at a time, then the probability of obtaining at least one head, at least one head ଆସିବାର probability କେତେ? ପିଲାମାନେ ଏଇଟା ଆପଣ ନିଜେ ଭ୍ୟାଲୁ କାଢ଼ିକି କରିପାରିବେ। ଆପଣ ଜାଣିଛନ୍ତି 5 ମାନେ 2 2 ବାର 5 କରିବା, ଆନ୍ସର ଆସିବ 32। ଏକୁ ନ କରିକି ମୁଁ ଗୋଟେ ଭ୍ୟାଲୁ ଲେଖୁଛି, ଆପଣ ମନେ ରଖିଦେବେ। ଅଲ୍ ହେଡ୍ସ, ଅଲ୍ ସବୁ ହେଡ୍ ଆସିବାର ବାଟ ହେଲା, ମୁଁ ଏଇଠି ଲେଖିଦେଉଛି, ସବୁ ହେଡ୍ ମାନେ କ'ଣ? ପାଞ୍ଚଟା ଯାକ ଆପଣଙ୍କର ହେଡ୍ ଆସିବ, ହେଲା। ତାପରେ କହିବି ଏଇଠି ଆପଣମାନଙ୍କର 4 ହେଡ୍ସ, ଚାରିଟା ହେଡ୍ ଆସିବ, ତାମାନେ 1 2 3 4, ତାପରେ 5। ଇଏ ଗୋଟେ ଟ୍ରିକଟେ ଆପଣ ମନେ ରଖିଦିଅନ୍ତୁ, ମାନେ ଭ୍ୟାଲୁ ମନେ ରଖିବେ। ତିନିଟା ହେଡ୍ ଆସିବ ମାନେ କ'ଣ? 1 2 3, ଦୁଇଟା ଟେଲ୍ ଲାଷ୍ଟକୁ ଦୁଇଟା ହେଡ୍ ଆସିବ। କେମିତି ଦୁଇଟା ହେଡ୍ ଆସିବ? ଏମିତି ଦୁଇଟା ହେଡ୍ ଆସିବ ବା ମଝିରେ ବି ଆସିପାରେ, ସେଥିରେ କିଛି ନାହିଁ, ହେଲା। ଗୋଟେ ହେଡ୍ ଆସିବାର ଅର୍ଥ କ'ଣ? ଇଏ ଗୋଟିଏ ହେଡ୍ ରହିବ, ଇଏ ଗୋଟିଏ ହେଡ୍ ରହିବ, ତାପରେ ସବୁ ଟେଲ୍ ହେଇଯିବ। ଆଉ ଜିରୋ ହେଡ୍ ମାନେ କୌଣସି ହେଡ୍ ଆସିବନି, ତା ମାନେ ଇଏ ସବୁ ଟେଲ୍। ଯଦି ଏଇଟା ହୁଏ ଆପଣଙ୍କର ଇଏ ଟୋଟାଲ ଆପଣଙ୍କର 32 ହବ। ମୁଁ କହିଲି ଟୋଟାଲ କେତେ ଆସିବ? 32। ଏଠି ଭ୍ୟାଲୁ ଗୁଡ଼ାକ ମନେ ରଖିଥିବେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ସବୁ ହେଡ୍ ଆସିବା ପାଇଁ ହେଲେ ଆପଣଙ୍କର ଗୋଟିଏ ଆସିବ ଭ୍ୟାଲୁ। ଯଦି ଚାରିଟା ହେଡ୍ ପଚାରିଲା, ତାହେଲେ ପାଞ୍ଚଟା। ଏଇଟାକୁ ମନେ ରଖିଦେବେ। ଯଦି ଆପଣଙ୍କୁ ତିନିଟା ହେଡ୍ ପଚାରିବ କେତେ ଆସୁଛି, ତାହେଲେ ଆପଣଙ୍କର ଆନ୍ସର ହେଇଯିବ 10ଟି, ତିନିଟା ହେଡ୍। ଯଦି ଦୁଇଟି ହେଡ୍ ପଚାରୁଛି, ତାହେଲେ ଆପଣଙ୍କ ଆନ୍ସର ସେଇ 10ଟି ରହିବ। ଯଦି ଗୋଟିଏ ହେଡ୍ ପଚାରୁଛି, ତାହେଲେ ସେ କମ୍ବିନେସନ ଆପଣଙ୍କର ପାଞ୍ଚଟି ଆସିବ। ଆଉ ଯଦି ଜମାରୁ ହେଡ୍ ଆସିବନି, ତାମାନେ ସବୁ ଟେଲ୍, ସେ ଆପଣଙ୍କର ଗୋଟିଏ ଆସିବ। ଏ ମିଶେଇକି ଦେଖୁନାହାନ୍ତି କେତେ ହବ? 10 10 20, 5 5 10, 30। ଏଇ ଭ୍ୟାଲୁଟା ଯଦି ମନେ ରଖିଦେବେ, ଫାଇଭ କଏନ୍ସକୁ ମଧ୍ୟ ଆରାମସେ ଇଜିଲି ପିଲାମାନେ କରିପାରିବେ। ତେଣୁ ଏବେ ମତେ କୁହନ୍ତୁ, ପ୍ରଶ୍ନ ପଚାରିଛି ଆପଣମାନଙ୍କ ପାଇଁ କ'ଣ କରିବା ପାଇଁ ନା ଏଟଲିଷ୍ଟ ୱାନ୍ ହେଡ୍। କୋଉଠି ଏଟଲିଷ୍ଟ ୱାନ୍ ହେଡ୍ ଅଛି? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ସବୁଥିରେ ହେଡ୍ ଅଛି, ଏଇଠି ହେଡ୍ ନାହିଁ। ତାହେଲେ ଏ ସମସ୍ତଙ୍କ ଭ୍ୟାଲୁ ଜାଣିଛନ୍ତି ଆମେ 32। 32ରୁ ଏଇ ଗୋଟିଏ କଟିବ, ଏଇଟା କଟିଯିବ। ତାହେଲେ ଆପଣ ଆନ୍ସର ହେଇଯିବ 31 divided by 32। Total 30ରୁ 31 ଆପଣଙ୍କର ଏଟଲିଷ୍ଟ ୱାନ୍ ହେଡ୍। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଜାଣିହେଲା? ସେଭଳିଆ ଯଦି ଆପଣଙ୍କୁ ପଚାରିବ ଏଟଲିଷ୍ଟ ୱାନ୍ ଟେଲ୍, ସିଏ ବି ଆନ୍ସର ସେଇଆ ହବ। କାହିଁକି? ଏଟଲିଷ୍ଟ ୱାନ୍ ଟେଲ୍ କହିଲେ ସବୁଥିରେ ଟେଲ୍ ଆସିଛି, ଏଇଠି ଟେଲ୍ ଆସିବନି, ଏଇଟା ତ ସବୁ ହେଡ୍। ଇଏ ବି ଆନ୍ସର ସେଇ 31 by 32 ହବ। ବୁଝିହେଲା? ଇଏ ଥିଲା ଆପଣମାନଙ୍କ ପାଇଁ ଆପଣଙ୍କର କଏନ୍ର ବହୁତ ପ୍ରଶ୍ନ। ଆପଣ ନିଜର କାମ ହେଲା ଏଇଭଳିଆ ବନେଇକି ନିଜେ ବସିକି ଘରେ କରିବେ। ଆଜି ଆପଣଙ୍କ ପାଇଁ ହୋମୱାର୍କ ହେଲା, କ'ଣ କରିବେ କହିଲେ, ଏଇଭଳିଆ ଧରନ୍ତୁ ଚାରିଟା ବନେଇଦେଲେ, ଏଇ ଯୋଉଟା ବନେଇଲି, ହାତ ପ୍ରାକ୍ଟିସ କରିଦେବେ, H H H T T H T T, head head head, tail tail tail, ତାପରେ ହେଡ୍ ଟେଲ୍ ଟେଲ୍ ହେଡ୍, ଏଇଭଳିଆ ସବୁ ବନେଇଦେବେ। ବନେଇକି ନିଜେ ବସିକି କହିବେ ମନରୁ ପ୍ରଶ୍ନ ଏମିତି, କୋଉଥିରେ ଦିଟା ହେଡ୍ ଆସିବ, ଦିଟା ଟେଲ୍ ଆସିବ, କରିବେ। କୋଉ ଜାଗାରେ ଦିଟା ହେଡ୍ ଦିଟା ଟେଲ୍, ତାର ପ୍ରୋବାବିଲିଟି ନିଜେ ଖୋଜିବେ। ଏଇଠି ଦେଖନ୍ତୁ ଗୋଟେ ଆସୁଛି ଦିଟା ହେଡ୍ ଦିଟା ଟେଲ୍। ପୁଣି ଆପଣ ଆଉ କୋଉଠି ଦେଖିବେ ସେଭଳିଆ ଦିଟା ହେଡ୍ ଦିଟା ଟେଲ୍ କୋଉଠି, ସେଭଳିଆ ନିଜେ ଦେଖିବେ। ଓକେ, ଏଇଠି ଦେଖନ୍ତୁ, ଏଇ ଦିଟା ହେଡ୍ ଦିଟା ଟେଲ୍। ଏଇଠି ଦେଖିବେ ଦିଟା ହେଡ୍ ଦିଟା ଟେଲ୍। ସେଇଭଳିଆ ନିଜେ ବସିକି ଦେଖିବେ। ଏବଂ ଏଇଠି ଦେଖନ୍ତୁ ଦିଟା ହେଡ୍ ଦିଟା ଟେଲ୍, ତାର ପ୍ରୋବାବିଲିଟି କାଢିବେ। ଏଇଭଳିଆ କଲେ ଏଇଠି ସବୁ ଇଜିରେ ହେଇଯିବ। ବୁଝିହେଲା? ଯଦି ଆପଣମାନଙ୍କର ନେକ୍ସଟ କ୍ଲାସ୍ ଆପଣମାନଙ୍କୁ ପୁଣି ପ୍ରୋବାବିଲିଟିର ଆସିଯିବ, ଆପଣଙ୍କ ଭଲ ଚାପ୍ଟର ଯୋଉଟାକି ଆପଣଙ୍କର ରହିବ କ'ଣ? ଡାଇସ୍। ସେଥିପାଇଁ ଚ୍ୟାନେଲଟିକି ସବସ୍କ୍ରାଇବ କରି ରଖିଥାନ୍ତୁ। ଯଦି ଆପଣ ନୋଟିଫିକେସନ ପାଉନାହାନ୍ତି, ତାହେଲେ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସବୁ କ୍ଲାସର ଆପଣ ଅପଡେଟ୍ ପାଇପାରିବେ। ଭଲ ଲାଗିଥିଲେ ଆପଣଙ୍କର ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ୍ଲାସ୍ ଲାଗୁଛି। ଆଉ ଯଦି କାହାକୁ ଆପଣ କ୍ଲାସ୍ ସାଙ୍ଗସାଥୀଙ୍କୁ ସେୟାର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ସେୟାର କରିବେ। Thank you ସମସ୍ତଙ୍କୁ। God bless you. Okay, thank you.